ବକ୍ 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 ବକାଅ।
ସମକୁ ଜୁହାର। ବକ୍ ବକ୍ ର ଗୋଟେ ଫ୍ରେଶ ଏପିସୋଡ ରେ। ଆଉ ଇ ଏପିସୋଡ ବି ମୁଇଁ ସମ୍ବଲପୁର ନଉଛେ, ଆମର ଘରୁ। ଆଉ ସମ୍ବଲପୁର ଅବସ୍ଥା ତ ହେନ୍ତା କରୋନା ଲାଗି ହେତେ ଭଲ ନାଇଁ ନ। ଯଦିଓ ମୁଇଁ ମାନେ ବାହାରକେ ନାଇଁ ବାହାରବାର, ବଟ୍ ଷ୍ଟିଲ୍ କୋଶିଶ କରୁଛେ କି ଟିକେ ବାହାରକେ ବାହାରି କରି କେନ୍ତା ସାଙ୍ଗମାନଙ୍କ ସାଙ୍ଗେ ଟାଇମ ଟିକେ ସ୍ପେଣ୍ଡ କରମି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଘରେ ରହୁନ୍, ଘରେ ରହିକିରି ନିଜର ଫ୍ୟାମିଲି ସାଙ୍ଗେ ସାଙ୍ଗେ ନିଜର ଅଲଗା ସାଙ୍ଗମାନଙ୍କ ସାଙ୍ଗେ ବି ଇନ୍ ଟଚ୍ ରହୁନ୍, ସୋ that କି ତାଙ୍କର ହାଲ ଆପଣ ଜାଣିପାରିବେ, ଆପଣ ମାନେ ଆପଣଙ୍କର ହାଲ ସେମାନେ ଜାଣିପାରିବେ। ଆଜି ଆମ ସାଙ୍ଗେ ଗୋଟେ ଏନ୍ତା ଜଣେ ଅଛନ୍ ଯେ କି ମୋର ଗୋଟେ ବହୁତ ଭଲ ସାଙ୍ଗ ଆନ୍, ବହୁତ ଭଲ ଫ୍ରେଣ୍ଡ ଆନ୍। ତାଙ୍କର ବିଷୟରେ କଥା ହେମା। ବହୁତ ସୁନ୍ଦର କୋରିଓଗ୍ରାଫର ଆନ୍, ବହୁତ ସେ ନିଜକୁ ବହୁତ ଭଲସେ ମେଣ୍ଟେନ କରସନ୍। ମେଣ୍ଟେନ ମାନେ ଯେତେବେଳେ ସେ ବାହାରକେ ବାହାରବେ, ମାନେ ତମେ ଜାଣିପାରବ କି ଏଇଟା ପିଣ୍ଟୁ ଆନ୍। ଆଉ ତାଙ୍କର ବହୁତ ଅଲଗା ସାଙ୍ଗମାନଙ୍କ ସାଙ୍ଗେ ବି ମୁଇଁ କଥା ହେଇଛେଁ, ତାଙ୍କର ଷ୍ଟୁଡେଣ୍ଟସ ମାନଙ୍କ ସାଙ୍ଗେ କଥା ହେଇଛେଁ, ବହୁତ ଭଲ ଭଲ ଇନପୁଟ ମିଲିଛେ। ସେ ଜଣେ ବହୁତ ବଡ, ଆମେ ଯେନ୍ ବହୁତ ବହୁତ ବଡ ଲୋକ, ତାଙ୍କର ସୁପୁତ୍ର ଆନ୍। କିନ୍ତୁ କେଭେ ବି ମାନେ ମୁଇଁ ନାଇଁ ଜାଣିଥାଇ କି ତାଙ୍କର ବାପା ସେ ମାନେ ସେ ବହୁତ ବଡ ଲୋକ ଆନ୍ ବୋଲିକିରି। କାଁ କରି ପିଣ୍ଟୁ ଯେ କି ଅସୀମ ପ୍ରଧାନ, ସେ କେଭେ ବି ତାଙ୍କର ନାଁ ୟୁଜ କରବାଟା ମୁଇଁ ନାଇଁ ଦେଖି କି ମୁଇଁ କାହାରିନୁ ମୁଇଁ ନାଇଁ ଶୁନି। ମୁଇଁ ଯେତେବେଳେ ଜାଣିଲି ସେ ଏତେ ବହୁତ ବଡ ଲୋକର ଗୋଟେ ପୁଅ ଆନ୍ ବୋଲେ ମତେ ବି ଆଶ୍ଚର୍ଯ୍ୟ ଲାଗିଲା, ଆରେ କେନ୍ତା ଏନ୍ତା ହଉଛେ ବୋଲିକିରି। ତ ସେଥିଲାଗି ମୁଇଁ ଭାବିଲି ତାଙ୍କ ସାଙ୍ଗେ କଥା ଲାଗମା। ତାଙ୍କର ସାଙ୍ଗେ କଥା ଲାଗିକିରି ଆମେ ତାଙ୍କର ବାପାଙ୍କର ବିଷୟରେ ବି କଥା ଲାଗମା। କାଁ କରି ତାଙ୍କର ବାପାଙ୍କର ବିଷୟରେ ମୁଇଁ କେବେ କେବେ କାହାରି ସାଙ୍ଗେ କଥା ନାଇଁ ଲାଗି, କାହାରିନୁ ଏତେ ନାଇଁ ଶୁନି, ତ ତାଙ୍କରନୁ ପିଣ୍ଟୁର ମୁହଁରୁ ଶୁଣମା। ଆସୁନ୍ ଆମେ ସମସ୍ତେ welcome କର୍ମା ଆଜିର ଆମର ଗେଷ୍ଟ ଅସୀମ ପ୍ରଧାନ। ପିଣ୍ଟୁ, welcome.
ହଁ, ଗୁଡ ଇଭିନିଂ, ଜୁହାର ସମସ୍ତଙ୍କୁ ଯେନ୍ମାନେ ଇ ଶୋରେ ଲାଇଭ ଅଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଦେବି ବିଶ୍ୱଜିତ କୁ, ଆଉ ଏ ଶୋଟା ଏତେ ସୁନ୍ଦର ସେ ଆରେଞ୍ଜ କରିଛନ୍ ବୋଲିକିରି।
ଶୋଟା ତ ଡେଫିନେଟଲି ସୁନ୍ଦର ହଉଛେ, କିନ୍ତୁ ଗୋଟେ ମୋର ବି ବହୁତ ଦିନ ଇଚ୍ଛା ଥିଲା କି ପିଣ୍ଟୁ ସାଙ୍ଗେ କଥା ହେମି ବୋଲିକିରି। ବହୁତ ଲଙ୍ଗ ଟର୍ମ ଗୋଟେ ପେଣ୍ଡିଂ ଥିଲା କି ପିଣ୍ଟୁ କେ ଆମେ କେବେ ଲାଇଭ ପରଫର୍ମ କରବାଟା ଦେଖମୁ, ଏଛେନ୍ ତକ ହେଇ ନୁହେଁ ପାରେ। ଆଉ ପାଣ୍ଡେମିକ ଟା ଗୋଟେ ଏନ୍ତା ସିଚୁଏସନ କ୍ରିଏଟ କରିଦେଇଛେ ଯେ କେବେ ହେବା ଆମେ ବି ନାଇଁ ଜାନି। ଆଉ ବହୁତ ଜଣଙ୍କର ରେଫରେନ୍ସ ମିଳିଲା, ବହୁତ ଜଣ ତମର ଷ୍ଟୁଡେଣ୍ଟ ମାନେ କହିଲେ, ଯେନ୍ ମାନେ ବାଙ୍ଗାଲୋରରେ ଅଛନ୍, କି ପିଣ୍ଟୁ ସାର୍ କେ କାଁ କରି ନାଇଁ ଆନବାର, ପିଣ୍ଟୁ ସାର୍ କେ କାଁ କରି ନାଇଁ ଆନବାର। ତ ମୋର ବି ଇଚ୍ଛା ଥିଲା ଆଉ ସମସ୍ତ ଅଲଗା ମାନଙ୍କର ବି ଇଚ୍ଛା ଥିଲା। ତ ସେଥିଲାଗି ଆଜି ଆମେ ଯୋଉ କଥା ହଉଛୁ, ବହୁତ ଭଲ ଭଲ ଭାବେ କଥା ଲାଗମା, ତମର ଛୁଆ ବେଲର କଥା ଲାଗମା, ବାପାଙ୍କର ବିଷୟରେ ଜାନମା, ଆଉ ଘରେ ସମସ୍ତଙ୍କର ବିଷୟରେ ଜାନମା, ତମର ପିଲା ଛୁଆ ସମସ୍ତଙ୍କର ବିଷୟରେ ଜାନମା, ତାପରେ ତମର ନିଜର କ୍ୟାରିୟର ଟା କେନ୍ତା ସବୁ ଜାନମା। କିନ୍ତୁ ତାର ଆଗରୁ ଆମେ ଦେଖମା କିଏ କିଏ ଅଛନ୍ ଅନଲାଇନ ଅଛନ୍, ଅନଲାଇନ ହେଇକିରି ଆମର ସାଙ୍ଗେ କିଏ କିଏ କଥା ହଉଛନ୍। ସତ୍ୟଜିତ ଚୈନି, ତମେ ଜାନିଥିବ, ସେ କହୁଛନ୍ ଦାଦା ଜୁହାର। ସତ୍ୟଜିତ ଚୈନି ବାଙ୍ଗାଲୋରରୁ। ଅବିନାଶ ଚନ୍ଦ୍ର ବିଶି, ସେ କହୁଛନ୍, ମେସେଜ ଦଉଛନ୍, ଜୟ କୋଶଲ। ଦାଶରଥୀ ସାହୁ ଆଜ୍ଞା, ଆମର ଜିଲ୍ଲା ସ୍କୁଲର ଆଜ୍ଞା କହୁଛନ୍ welcome. Pranab Sahu, ସେ କହୁଛନ୍ welcome Asim ପ୍ରଧାନ, ହାଏ। ସଞ୍ଜୁ ତାନ୍ତି, ସେ କହୁଛନ୍ ଗୁଡ ଇଭିନିଂ। ତ ଆମେ ଆଗକେ ନେମା ଆମର କଥାବାର୍ତ୍ତା। ତ କିନ୍ତୁ ତମର ବିଷୟରେ ତ ମୁଇଁ ହେତେ ବେଶୀ ନାଇଁ ଜାଣି, କିନ୍ତୁ ମୁଇଁ ଏତକି ମାନେ ଆକ୍ଚୁଆଲି ବେଶୀ କିଛି ନାଇଁ ଜାଣି, ଯଦିଓ ଆମେ ବହୁତ ଭଲ ସାଙ୍ଗ ଆଉ ଆମେ ବହୁତ ଭଲ କଥାବାର୍ତ୍ତା ହଉଥିଲା। ମାନେ ତମର ଘର ଆଖ ପାଖକେ ମୁଇଁ ଆସୁଥିଲି, ଯାଉଥିଲି, ସମସ୍ତଙ୍କର ସାଙ୍ଗେ ବହୁତ ବଢିଆ ସାଙ୍ଗମାନେ ଅଛନ୍। ତ ଗୋଟେ କଥା ତମର ସୋର ଅଛେ କି ନାଇଁ, ତମେ ମତେ କେବେ ଗୋଟେ ଡ୍ୟାନ୍ସ ଶିଖେଇଥିଲ। ହ୍ୟାଲୋ।
Hello, hello.
ହଁ ପିଣ୍ଟୁ, ଶୁଭୁଛେ?
ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
ଟିକେ ଅଡିଓ ପ୍ରୋବ୍ଲେମ ଅଛି।
ହଁ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ।
ମାନେ ଆମର ଶୋଟା ହଉଛେ ଗୋଟେ ବହୁତ ବହୁତ ବଢିଆ ଟକ୍ ଶୋ, ଯେ କି ଆମେ ଘରେ କଥାବାର୍ତ୍ତା ଲାଗଲା ବାଗିରେ ଆମେ କଥା ଲାଗମା। ତ ହଁ, ପିଣ୍ଟୁ, ଶୁଭୁଛେ?
ଅଡିଓ ପ୍ରୋବ୍ଲେମ ହଉଛି ଟିକେ। ହ୍ୟାଲୋ।
ଆଚ୍ଛା, ଆବାଜ ଆସୁଛେ? ହ୍ୟାଲୋ। ଶୁଭଲା? ଯେନ୍ ମାନେ ଅନଲାଇନ ଅଛନ୍, ପ୍ଲିଜ ଟିକେ କନଫର୍ମ କରିପାରବେ କେଁ, ଯେନ୍ ମାନେ କମେଣ୍ଟ କରୁଛନ୍ କି ଅଡିଓ ଆସୁଛେ କି ନାଇଁ? ପିଣ୍ଟୁ, ଶୁଭୁଛେ?
ଅଡିଓବଲ।
ଏଛେନ୍ ଶୁଭଲା?
Just a minute.
ହଁ, ତମର ଆବାଜ ମତେ ଆସୁଛେ। ତମର ଆବାଜ ମତେ ଆସୁଛେ, ଅଲଗା ମାନଙ୍କର ଆବାଜ, ମାନେ ମୋର ଆବାଜ ତମକୁ ଆସୁଛେ କି ନାଇଁ କିଏ ଜାନେ। ସମସ୍ତେ କହୁଛନ୍ ଆବାଜ ଆସୁଛେ ବୋଲିକିରି।
ହ୍ୟାଲୋ।
ହଁ, ଶୁଭଲା? ମତେ ଶୁଭୁଛେ ତମର ଆବାଜ। ଶୁଭୁଛେ, ଶୁଭୁଛେ, ମତେ ତମର ଆବାଜ ଶୁଭୁଛେ।
ହ୍ୟାଲୋ।
ହଁ, ତମେ ଆଉ ଥରେ କାମ କର, ଗୋଟେ କାମ କର, ତମେ ଆଉ ଥରେ ଲିଭ୍ କରିକିରି ଆଉ ଥରେ ଜଏନ କର। ହଁ। ତ ପିଣ୍ଟୁର ଏଛେନ୍ କିଛି ଗୋଟେ ଅଡିଓ ପ୍ରୋବ୍ଲେମ ହଉଛେ। ଆମେ ଦେଖମା ପିଣ୍ଟୁର କାଣା କାଣା ପ୍ରୋବ୍ଲେମ ହଉଛେ ପିଣ୍ଟୁ ଆସିଲା ପରେ। ହଁ, ପିଣ୍ଟୁ, ଶୁଭୁଛେ ଏଛେନ୍? ହ୍ୟାଲୋ ପିଣ୍ଟୁ। ହଁ, ତାଙ୍କର ଅଡିଓ ପ୍ରୋବ୍ଲେମ ହେବାର ତକ ଆମେ ଟିକେ ଅଲଗା ମାନଙ୍କର କମେଣ୍ଟ ପଢିଦେମା। ସିଦ୍ଧାର୍ଥ ମିଶ୍ର, ସମସ୍ତେ କହୁଛନ୍ କି ଆସୁଛେ। ଅଜିତ ପାଣିଗ୍ରାହୀ ଆମର ସାଙ୍ଗେ ବି ଯୋଡି ହେଇଛନ୍। ମାନା ମମତା ଆମର ଭଉଣୀ, ସେ ବି ୟୁକେ ରୁ ଯୋଡି ହେଇଛେ। ଶ୍ରୀକାନ୍ତ ମିଶ୍ର, ସେ ଦିଲ୍ଲୀରୁ। ରାଜେଶ ସରାଫ, ଇପ୍ସିତା ପଣ୍ଡା, ଇପ୍ସିତା ପଣ୍ଡା ବୋଧେ ଏଛେନ୍ ବମ୍ବେରେ ଅଛେ, ତ ସେ ବି ଅଛେ। ଆନନ୍ଦ ପଣ୍ଡା, ଆନନ୍ଦ ପଣ୍ଡା ହାଇଦ୍ରାବାଦରୁ। ତ ସବୁ ଜାଗାରୁ ସମସ୍ତେ ଯୋଡି ହେଇଛନ୍। ତ ଆମର ଶୋ ବିଷୟରେ ମୁଇଁ କହିମି। ଆମର ଶୋଟା ହଉଛେ ଗୋଟେ ଏନ୍ତା ଶୋ ଯେନୁ କି ମାନେ ଆମେ ଫର୍ମାଲ କଥା ନାଇଁ ଲାଗୁ, ଆମେ ବହୁତ ଇନଫର୍ମାଲି ଆମେ କଥା ଲାଗସୁଁ। ଆଉ ଇନଫର୍ମାଲି କଥା ଲାଗିକିରି ଆମେ ଚାହିଁସୁଁ କି ସମସ୍ତେ ଆମର ସାଙ୍ଗେ ଯୋଡି ହଉନ୍, ଆମେ ସମସ୍ତଙ୍କ ସାଙ୍ଗେ ଯୋଡି ହେମା। ଆଉ ସେ ତାର ପରେ ଯୋଡି ହେଲା ପରେ ତାଙ୍କର ଯେତେ କାମ ଧାମ ଅଛେ, ସବୁ କାମ ଧାମ କେ ନେଇକରି ଅଲଗା ମାନେ ଯେନ୍ଟା ଚାହିଁବେ, ଅଲଗା ମାନଙ୍କୁ ସେମାନେ କେତେ ଇନ୍ସପାୟାର କରିପାରୁଛନ୍ ସେଟା ବି ଦେଖମା। ଅର୍ ଯଦି ସେମାନେ ଇନ୍ସପାୟାର କରୁଛନ୍ ତ ଡେଫିନେଟଲି କିଛି ଭଲ କାମ କରୁଥିବେ, ଆଉ ସେମାନେ ବି କେନ୍ତା ଆଗକେ ଯିବେ, ଆମେ ବି ସେତାର ପ୍ରତି ଆମେ ଟିକେ ମାନେ ଆମେ କୋଶିଶ କର୍ମା। ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା ଅଗଷ୍ଟ ମାସେ ସମ୍ବଲପୁରୀ ଦିନ ଦିନ। ଆଉ ସମ୍ବଲପୁରୀ ଦିନଟା ଗୋଟେ ଏନ୍ତା ଦିନ ହେ ଯେନୁ କି ଆମେ ଖାଲି ସମ୍ବଲପୁରୀ ନାଚ ଗାନା ଭାଷା ସଂସ୍କୃତି ଉପରେ କଥାବାର୍ତ୍ତା ଲାଗସୁଁ। କିନ୍ତୁ ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ଆମେ କଥା ଆମେ ଇଏ ବକ୍ ବକ୍ ଶୋଟା ଷ୍ଟାର୍ଟ ହେଇଥିଲା। ଆଉ ସେ ସମ୍ବଲପୁରୀ ଦିନରୁ ବକ୍ ବକ୍ ଶୋଟା ଷ୍ଟାର୍ଟ ହେଇକରି ଏଛେନ୍ ବହୁତ ଆରାଉଣ୍ଡ 35ଟା ଏପିସୋଡ ହେଇଯାଇଛେ। ବହୁତ ଜଣ ଆସିଛନ୍। ଦେଖମା ଏଛେନ୍ ପିଣ୍ଟୁ କାଣା, ପିଣ୍ଟୁ ଶୁଭୁଛେ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତମର ଫୋନଟା ମ୍ୟୁଟ ଅଛେ, ମ୍ୟୁଟ, ଫୋନଟା ମ୍ୟୁଟ ଅଛେ, ମ୍ୟୁଟ।
ହ୍ୟାଲୋ।
ହଁ, ଶୁଭଲା ଏଛେନ୍? ହଁ।
ହଁ, ତୁମର ଭଏସ ଅଡିବଲ ନାଇଁ ହବାର।
ଆଚ୍ଛା, ମୋର ଭଏସ ଅଡିବଲ ନାଇଁ ହବାର?
ତୁମର ଭଏସ ଅଡିବଲ ନାଇଁ ହବାର।
ଆଚ୍ଛା। ହଁ, ଏଛେନ୍ ଶୁଭଲା? ହ୍ୟାଲୋ।
ଏକଦମ।
ହ୍ୟାଲୋ।
କାଣା ପ୍ରୋବ୍ଲେମ ଗୋଟେ ହେଇଗଲା କେଁ? ନାଇଁ ହବାର କଥା।
ନାଇଁ ନାଇଁ, ପ୍ରୋବ୍ଲେମ ନାହିଁ। ତମେ ଗୋଟେ କାମ କର, ତମେ ଯେନ୍ ବ୍ଲୁଟୁଥ ଟା ଲଗେଇଛ, ବ୍ଲୁଟୁଥ ଅଲଗେଇ ଦିଅ ଆଉ ଖାଲି ମୋବାଇଲର ସ୍ପିକର ରେ ହିଁ ରହ।
ସେ ବ୍ଲୁଟୁଥଟା ଅଲଗେଇ ଦିଅ, ମୋବାଇଲର ସ୍ପିକରରେ ରହ। ତ ଆକ୍ଚୁଆଲି ପ୍ରୋବ୍ଲେମ ହଉଛେ କି ଆମର ଇ ଯେନ୍ ପ୍ରୋଗ୍ରାମଟା ହେସି, ଇ ପ୍ରୋଗ୍ରାମ ଲାଗି ଆମକୁ ଗୋଟେ ଭଲ ବ୍ୟାଣ୍ଡୱିଡଥର ଇଣ୍ଟରନେଟ ଦରକାର। ଯେହେତୁ
ଭଲ ବ୍ୟାଣ୍ଡୱିଡଥର ଇଣ୍ଟରନେଟ ନାଇଁ ହେଲେ ଏନ୍ତା ସବୁ ପ୍ରୋବ୍ଲେମ ମାନେ ହେସି। ହଁ, ପିଣ୍ଟୁ, ଶୁଭୁଛେ ଏଛେନ୍? ହ୍ୟାଲୋ।
ହଁ, ତୁମର ଭଏସ ଅଡିଏବଲ ନାଇଁ ହବାର ବିଶ୍ୱଜିତ।
ଆଚ୍ଛା, ମୋର ଭଏସ ନାଇଁ?
ଏକଦମ ମାଇଲ୍ଡ ଶୁଭୁଛି।
ହଁ, ତମର ଯେନ୍ଟା ଅଛି ଟିକେ ଭଲ୍ୟୁମ ଟିକେ ବଢେଇ ଦିଅ ନା, ତମର ଭଲ୍ୟୁମ ଟିକେ ଇନକ୍ରିଜ କରିଦିଅ। ତମର ଭଲ୍ୟୁମଟା ବୋଧେ କମ ଥିବା, ତ ଭଲ୍ୟୁମଟା ଟିକେ ଇନକ୍ରିଜ କରିଦିଅ ତ ଶୁଭବା। ହ୍ୟାଲୋ। ତମର ଫୋନର ଭଲ୍ୟୁମଟା ଟିକେ ବଢେଇ ଦିଅ। ହ୍ୟାଲୋ। ଆଚ୍ଛା, ଦୁଇ ଜଣଙ୍କଟା ଶୁଭୁଛେ। ହଁ।
ନାଇଁ।
ନାଇଁ, ଆକ୍ଚୁଆଲି, ନାଇଁ, ଅଲଗା ମାନଙ୍କୁ ଦୁଇ ଜଣଙ୍କଟା ଶୁଭୁଛେ ବୋଲି କହୁଛନ୍।
Just a minute.
ହଁ, ତ ହଁ, ଯେନ୍ତା ପିଣ୍ଟୁ ଆକ୍ଚୁଆଲି ତାଙ୍କର ବୋଧେ ବ୍ଲୁଟୁଥରେ କିଛି ଗୋଟେ ପ୍ରୋବ୍ଲେମ ଅଛେ। ତ ମୁଇଁ କହୁଥିଲି, ଏଛେନ୍ ଆମର ପ୍ରୋଗ୍ରାମଟା ଆକ୍ଚୁଆଲି ସମ୍ବଲପୁରୀ ଦିନ ଆରମ୍ଭ ହେଇଥିଲା। ଆଉ ଏଛେନ୍ ମତେ ଲାଗ୍ସି କି ସମ୍ବଲପୁରୀଟା ଡେଫିନେଟଲି ବହୁତ ବଡ ବିପଦରେ ଅଛେ ବାଗିର ଲାଗ୍ସି, କାଁ କରି ବହୁତ ଲୋକ ସମ୍ବଲପୁରୀକେ ଅଲଗା ନାଁରେ ମାନେ ଡାକବାର ଆରମ୍ଭ କଲେନ, ଯେନ୍ଟା କି ଆଟଲିଷ୍ଟ ମତେ ତ ମୋଟେ ଆକ୍ସେପ୍ଟେବଲ ନୁହେଁ। ଆଉ ସେଥିର୍ ଲାଗି ଆମେ ସମସ୍ତେ ଚାହେମା କି ଯେନ୍ ମାନେ ଯେନ୍ କାରଣ ଲାଗି ଅଲଗା ନାଁରେ ସମ୍ବଲପୁରୀକେ ଡାକୁଛନ୍, ଆମେ ସେ କାରଣରେ ସେମାନଙ୍କୁ ସପୋର୍ଟ ନାଇଁ କରବାର କଥା, ପହଲା। ସେକେଣ୍ଡ ଜିନିଷ ହଉଛେ କି ଆମର ସମ୍ବଲପୁରୀ, ଆମର ଯେନ୍ ଗୁଟେ ଏଛେନ୍ ଜନଗଣନା ହେବା, ଜନଗଣନାରେ ଆମେ ସମସ୍ତେ କହେମା କି ଆମର ମାତୃଭାଷା ସମ୍ବଲପୁରୀ ବୋଲି ଲେଖମା। ଯେନ୍ ମାନେ UK ରେ ଅଛନ୍, US ରେ ଅଛନ୍, ଯେନ୍ ମାନେ ବାହାରେ ରହୁଛନ୍, ବାଙ୍ଗାଲୋରରେ ଯେନ୍ତା ଆମେ ଅଛୁଁ, କି ଯେନ୍ ମାନେ ଅଷ୍ଟ୍ରେଲିଆ କି ବାହାରେ ଯେନ୍ସି ନୁ ବି ଅଛନ୍, ସେମାନେ ଆଟଲିଷ୍ଟ ସେମାନେ ସେନୁ ଯଦି ବି ପାର୍ଟିସିପେଟ ନାଇଁ କରି ପାରିଲେ ଜନଗଣନାରେ, ବେଲେ ଏଛେନ୍ ଆମର ଯାହା ବି ଅଛେ, ଆମେ ଘରକେ ଆମର ଫୋନ କର୍ମା, ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କହେମା କି ଏଥର ଜନଗଣନା ଯେତେବେଳେ ହେବା, ସେ ଜନଗଣନାରେ ଆମେ ଆମର ମାତୃଭାଷା ସମ୍ବଲପୁରୀ ବୋଲିକିରି ଆମେ ଲେଖମା। ତ ମୁଇଁ ଯେନ୍ତା କହୁଥିଲି କି ବକ୍ ବକ୍ କାର୍ଯ୍ୟକ୍ରମଟା କେନ୍ତା ଷ୍ଟାର୍ଟ ହେଲା, ତ ସେଇ ହିସାବରେ ବକ୍ ବକ୍ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଲା ଆଉ ଏଛେନ୍ ତକ୍ ସମ୍ବଲପୁରୀ ଦିନ ଷ୍ଟାର୍ଟ ହେଲା। ଆମର ପହିଲା ଗେଷ୍ଟ ବକ୍ ବକ୍ କାର୍ଯ୍ୟକ୍ରମରେ ଥିଲେ ଡକ୍ଟର ରାଜେଶ ତ୍ରିପାଠୀ, ସେ ବି ମୋର ଗୋଟେ ବହୁତ ଭଲ ସାଙ୍ଗ ଆନ୍। ଆଉ ଏଛେନ୍ ତକ୍ ବକ୍ ବକ୍‌ରେ ଆମେ ଆରାଉଣ୍ଡ 35ଟା ଶୋ କରି ସାରିଲୁନ, ଆଉ ବହୁତ ଭଲ ଭଲ ଶୋ। ଆଉ ବକ୍ ବକ୍ କରବାର ଦ୍ୱାରା ଗୁଟେ ତ ପଜିଟିଭ ଜିନିଷ ଏଟା ହେଲା କି ଆମେ ଅଲଗା ମାନଙ୍କର ବିଷୟରେ ଜାନି ପାରିଲୁ, ଆଉ ଅଲଗା ମାନେ କାଣା କାଣା କାମ କରୁଛନ୍, କାଣା ନାଇଁ, ସେମାନେ ଜାନି ପାରିଲୁ। ଯାହାର ମାନେ ଯେନ୍ ମାନେ କି ଏଛେନ୍ ତକ୍, ଯାହାର ବିଷୟରେ ଏଛେନ୍ ତକ୍ ବହୁତ କମ ଲୋକ ଜାଣିଥିଲେ। ଆଉ ଆହୁରି ବହୁତ ଜଣଙ୍କର ସାଙ୍ଗେ ଯେନ୍ ମାନେ ଫେମସ ଲୋକ ଆନ୍, ଯେନ୍ତା କି ସବ୍ୟସାଚୀ ମହାପାତ୍ର ଆଜ୍ଞା ହେଲା, ଯେନ୍ତା କି ସୀତାଂଶୁ ଷଡ଼ଙ୍ଗୀ, କର୍ଣ୍ଣେଲ ସୀତାଂଶୁ ଷଡ଼ଙ୍ଗୀ ହେଲା, ଯେନ୍ତା କି ଆମର ପଣ୍ଡା ଆଜ୍ଞା, ନୀଳମାଧବ ପଣ୍ଡା ଆଜ୍ଞା ହେଲା, ସେମାନଙ୍କର ସାଙ୍ଗେ ଆମେ କଥା ହେଇକରି ଆମେ କାଣା କରି ପାରିଲା କି ଆମେ ଜାନି ପାରିଲା କି ସେମାନେ କେନ୍ତା ହିସାବରେ ତାଙ୍କର ଲାଇଫ ଷ୍ଟାର୍ଟ କରିଥିଲେ, ଆଉ ଆମେ ତାଙ୍କରନୁ ଇନ୍ସପାୟାର ହେଲା। ତ ଆମକୁ ଏଛେନ୍ ଏନ୍ତା ଲୋକ ମାନଙ୍କୁ ଖୁଜବାର ଲାଗି ପଡବା, ଯେନ୍ତା କି ମୁଇଁ ଏକଲା ତ ବକ୍ ବକ୍ କରି ନାଇଁ ପାରେ, ସମସ୍ତଙ୍କୁ ମିଶେଇକରି କରବାର ଲାଗି ପଡବା। ତ ମତେ ସମସ୍ତଙ୍କର ସାହାଯ୍ୟ ଦରକାର, ଆଉ ସମସ୍ତଙ୍କର ସାହାଯ୍ୟ ଦରକାର। ଆଉ ସେ ସାହାଯ୍ୟରେ, ସେ ସାହାଯ୍ୟ କେନ୍ତା ପ୍ରକାରରେ ସେମାନେ ସାହାଯ୍ୟ କରିପାରବେ କି ଯେନ୍ ମାନେ ଆମର ଅଞ୍ଚଳର ଲୋକ ହେଲା କି ଆମର ଅଞ୍ଚଳ ବୋଲି ନାଇଁ, ଇଣ୍ଡିଆରେ କେନ୍ସି ବି ଜାଗାରେ କେହି ବି ଅଛନ୍ କି ୱାର୍ଲଡରେ କେନ୍ସି ବି ଜାଗାରେ କେହି ବି ଅଛନ୍, ତାଙ୍କର ସାଙ୍ଗେ ମତେ କନେକ୍ଟ କରବାର ଲାଗି ମତେ ହେଲ୍ପ କରୁନ୍। ଆଉ ଯଦି ସେମାନେ କିଛି ଭଲ କାମ କରୁଛନ୍, ଯଦି ସେମାନେ ଅଲଗା ମାନଙ୍କୁ ମାନେ ଇନ୍ସପାୟାର କରିପାରବେ ଆଉ ସେ ତାଙ୍କର ବିଷୟରେ ଅଲଗା ମାନେ ଜାନବାର କଥା, ତ ଆମେ ଡେଫିନେଟଲି ସେମାନଙ୍କୁ ଆମର କାର୍ଯ୍ୟକ୍ରମରେ ଇନଭାଇଟ କରମୁ ଏଛେନ୍। ଆଉ ସେଥିର୍ ଲାଗି ମତେ ସମସ୍ତଙ୍କର ସହଯୋଗ ଡେଫିନେଟଲି ଦରକାର। ତ ଏଛେନ୍ ପିଣ୍ଟୁ ଆସିଗଲେନ, ପିଣ୍ଟୁକେ ଆମେ ଫେର ଘାଏ ଆମେ ଅନଲାଇନ ଆନମା। ହଁ, ପିଣ୍ଟୁ, ଏଛେନ୍ ଶୁଭୁଛେ? ହ୍ୟାଲୋ।
ହଁ।
ହଁ, ତ ତ କରେକ୍ଟ।
ହଁ, ୟେସ୍।
ତ ପିଣ୍ଟୁ, ମୁଇଁ ଯେନ୍ତା ଆଗରୁ କହୁଥିଲି କି ତମେ ଆଉ ମୁଇଁ ତମକୁ ବହୁତ ବହୁତ ଦିନୁ ଜାଣିଛେ, କିନ୍ତୁ ତମର ବିଷୟରେ ମୁଇଁ ବେଶୀ କିଛି ନାଇଁ ଜାଣି। ଯେନ୍ତା ମୁଇଁ ନାଇଁ ଜାଣିଥାଇ କି ତମେ ପ୍ରଭୁଦତ୍ତ ପ୍ରଧାନ ଆଜ୍ଞାଙ୍କର ପୁଅ ହେଲା, ସେଟା ବି ମୁଇଁ ନାଇଁ ଜାଣିଥାଇ। କିନ୍ତୁ ବୋଧେ ତମର ଗୋଟେ କଥା ସୋର, ମାନେ ସେଥିରୁ ଆମେ ଷ୍ଟାର୍ଟ କରିବା, ତମର ଗୋଟେ କଥା ସୋର ଅଛେ କି ନାଇଁ କିଏ ଜାନେ, ତମେ ମତେ ସମ୍ବଲପୁରୀ ଡ୍ୟାନ୍ସ ଶିଖେଇଥିଲ ଗୋଟେ ପର୍ଟିକୁଲାର ଇଭେଣ୍ଟରେ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ତମେ ମତେ ଗୋଟେ ପର୍ଟିକୁଲାର ଇଭେଣ୍ଟରେ ମତେ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ଗୋଟେ ଶିଖେଇଥିଲ, ସୋର ଅଛେ?
ଆଚ୍ଛା, GM କଲେଜରେ ବୋଧେ।
ହଁ, GM college କେନ୍ ଜାଗାରେ କହ?
କି ସ୍କୁଲରେ?
ହଁ, ନାଇଁ, ସ୍କୁଲରେ ନାଇଁ।
NCC।
ନାଇଁ, ୟେସ୍। ତ ଆମେ ମାନେ ମୁଇଁ ଜିଲ୍ଲା ସ୍କୁଲରୁ ଆସିଥିଲି, NCC ର ଗୋଟେ ଫଙ୍କସନ ଟେ ଥିଲା, ଜିଲ୍ଲା ସ୍କୁଲରେ ଆସିଥିଲି। ଆଉ ତମେ ପୋଲିସ ହାଇସ୍କୁଲରେ ସେତିକି ବେଲେ ପଢୁଥିଲ, ଆଉ ତମେ ପୋଲିସ ହାଇସ୍କୁଲରେ ଆସୁଥିଲ। ମତେ ଲାଗୁଥିଲା କି ସମ୍ବଲପୁରୀ ଡ୍ୟାନ୍ସ କରବାଟା ବହୁତ ଇଜି ଆଏ। ଆଉ ଆକ୍ଚୁଆଲି ତ ସେଥିଲାଗି ମତେ ଆମର ସ୍କୁଲରେ ଯେନ୍ ପ୍ରକାର ମୁଇଁ ଡ୍ୟାନ୍ସ କରୁଥିଲି, ସେଥିଲାଗି ଜିଲ୍ଲା ସ୍କୁଲ ମତେ ସିଲେକ୍ଟ କରାହେଇଥିଲା। କିନ୍ତୁ ତମେ ଯେତେବେଳେ ମୋର ଡ୍ୟାନ୍ସ ଦେଖିଲ, ତମେ ମତେ କହିଲ, ନାଇଁ, ସମ୍ବଲପୁରୀ ଡ୍ୟାନ୍ସ ଏନ୍ତା ନାଇଁ ହୁଏ। ଆଉ ତମେ ମତେ ସେତିକି ଶିଖେଇଥିଲ। ଗୀତଟା ହଉଛେ ଧୀରେ ଧୀରେ ଗାଡି ଚଲା ଆହାରେ ଡ୍ରାଇଭର ପିଲା, ଧୀରେ ଧୀରେ ଗାଡି ଚଲା ଆହାରେ ଡ୍ରାଇଭର ପିଲା। ସେ ଗୀତରେ ମତେ ଡ୍ୟାନ୍ସ ଶିଖେଇଥିଲ, ତ ସେଥିର୍ ଲାଗି ତମେ ବି ମୋର ଗୁରୁ। ଚଲ, ତ ଏଛେନ୍ ଆମେ କଥା ଲାଗମା। ତ କେତେ ଇଜି କି କେତେ ଡିଫିକଲ୍ଟ ହେ ପ୍ରଭୁଦତ୍ତ ପ୍ରଧାନ ସାରଙ୍କର ମାନେ ପୁଅ ହେବାଟା?
ଏ ବାପରେ, ବହୁତ ବଡ କ୍ୱେଶ୍ଚିନ୍ ଟେ ପଚରାଲ। ଆଉ ନିଜକୁ ତ ବହୁତ ମୁଇଁ ପ୍ରାଉଡ ଫିଲ୍ କରସି ଯେ ମୁଇଁ ଏନ୍ତା ଗୋଟେ ମହାନ ହସ୍ତିଙ୍କର ପୁଅ ହେ। ଆଉ ତାଙ୍କର ଲାଗି ସେ ହିଁ ମୋର ଗୁରୁ ଆନ୍, ଆଉ ତାଙ୍କର ଲାଗି ମୁଁ ଯାହା କିଛି କଳାକାରୀ ପାଇଛେ, ତାଙ୍କର ଲାଗି ହିଁ ପାଇଛେ। ତାଙ୍କର ତା ମାନେ ଏ ହିସାବରେ।
ବହୁତ ବହୁତ ଜଣ ଥିବେ କି ବହୁତ ଜଣ ଥିବେ ଏଇ ପ୍ରୋଗ୍ରାମରେ ଦେଖୁଥିବେ, ଯେନ୍ ମାନେ କି ନାଇଁ ଜାଣିଥିବେ କି ପ୍ରଭୁଦତ୍ତ ପ୍ରଧାନ ସାର୍ ଟା ଆନ୍ କିଏ, ରାଇଟ? ତମେ ଟିକେ କହିପାରବ କାଁ ତାଙ୍କର ବିଷୟରେ ଟିକେ ଇଲାବୋରେଟ କରିପାରବ କାଁ? କିଏ ସେ, କାଣା କରୁଥିଲେ, କାଣା ନାଇଁ, ଟିକେ ଡିଟେଲ, ସୋ that କି ସମସ୍ତେ ଜାଣବେ।
ବାପା ଅଲ ଇଣ୍ଡିଆ ରେଡିଓରେ ଷ୍ଟାଫ ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ଆଉ ସେ ହଉଛନ୍ ରଙ୍ଗବତୀ ମ୍ୟୁଜିକ ର କମ୍ପୋଜର, ଯେନ୍ଟା କି ମ୍ୟୁଜିକ ଦେଇଥିଲେ ସେ। ହଁ, ଆଉ ମୁଇଁ ହେଲି ତାଙ୍କର ସାନ ପୁଅ। ଆମେ ଦୁଇ ଭାଇ, ମୁଇଁ ହେଲି ସାନ।
ଆଚ୍ଛା।
ଆଉ ହଁ, ଆଉ ବାପା ଘର ହେଲେ ସେମାନେ ଫେର ଛଅ ଭାଇ ଆଉ ଦୁଇ ଭଉଣୀ ବାପା ଘରେ। ଆଉ ବାପା ହଉଛନ୍ 3 ନମ୍ବର। ମୋର ସବୁଠୁ ବଡ ବଡବାପା ହଉଛନ୍ ମେଡିକାଲ କଲେଜରେ ପ୍ରଫେସର ଥିଲେ। ତାର ସେକେଣ୍ଡ ବଡବାପା ଗଭର୍ଣମେଣ୍ଟ ହସ୍ପିଟାଲରେ ହେଡ କ୍ଲର୍କ ଥିଲେ। ତାରପରେ ବାପା ଅଲ ଇଣ୍ଡିଆ ରେଡିଓ। ଆଉ ତାରପରେ ମୋର ତାଙ୍କର ତଳର ଭାଇ ଯିଏ, ସେ ବି ବିହାଇ ଆର୍ଟିଷ୍ଟ ମେଣ୍ଡୋଲିନରେ। ସେ ବି ହଲ୍ ଜୟପୁରରେ ଇଞ୍ଜିନିୟର ଥିଲେ ଆଉ ବିହାଇ ଆର୍ଟିଷ୍ଟ ମେଣ୍ଡୋଲିନରେ। ତ ବାପା କହିବା ଅନୁସାରେ ଏଇ କଳାକାରୀଟା ତାଙ୍କର ବାପାଙ୍କରନୁ ସେ ପାଇଥିଲେ। ତାମାନେ ତାଙ୍କର ବାପା ବି ବଜାବଜି ଯେନ୍ କରୁଥିଲେ, ଆଉ ସେନୁ ଏଇଟା ଆମ ଧାରାବାହିକ ହିସାବରେ ଗୋଟେ କଳାକାରୀ ଚାଲି ଆସିଛି। ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୁଁ ଗୋଟେ କଳାକାର ପରିବାରକୁ ବିଲଙ୍ଗ କରୁଛି। ଆଉ କିଛିଟା ଛିଟା ମନେ ଅଛି।
ନାଇଁ, ଖାଲି କଳାକାର ନାଇଁ, ମହାନ କଳାକାର ପରିବାର। ମାନେ Rangabati is not a song.
ମାନେ ରଙ୍ଗବତୀ ଗୋଟେ ଗୀତ ନୁହେଁ, ରଙ୍ଗବତୀ ଗୋଟେ ଆଇଡେଣ୍ଟିଟି, ସମ୍ବଲପୁରୀ କଲଚର, ସମ୍ବଲପୁରୀ କଲଚର, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ଭାଷା, ତାର ଗୋଟେ ମାନେ
ପହଚାନ ଦଉଛେ। ପରିଚୟ, ପରିଚୟ, ପରିଚୟ।
ପରିଚୟ। ତ ସମସ୍ତଙ୍କୁ ଆଉ ଥରେ ମାନେ ସରି କି ଆମେ ଟିକେ ଆମର ଟିକେ ପ୍ରୋବ୍ଲେମ ହେଲା। ତ ଆମେ ଦେଖିଦେମା କିଏ କିଏ ଅନଲାଇନ ଅଛନ୍, ତାପରେ ଆମେ ତାଙ୍କର କମେଣ୍ଟ ମାନେ ପଢିକିରି ତାପରେ ଆମେ ଆଗକେ ଯିମା, ହେଲା?
ଓକେ।
ତ ସମସ୍ତଙ୍କର କମେଣ୍ଟ ପଢମା, ଟିକେ ଟାଇମ ଲାଗବା, but we'll catch up. Mantu Sumanta Padhi କହୁଛନ୍ ଆସୁଛେ। ଚିକୁନ ପଟେଲ ଟା ହଉଛେ ମୋର ଭାଇ। ମମତା ନାୟକ, ମମତା ନାୟକ ତମେ ଜାଣିଛ କି ନାଇଁ, ଏଇଟା ଆମର ଗୋଟେ ସିଷ୍ଟର, ମୋର ଗୋଟେ ଭଉଣୀ ଆଏ, ସେ ୟୁକେ ରେ ମାଞ୍ଚେଷ୍ଟରରୁ ଦେଖୁଛେ। ଅଜିତ କୁମାର ପାଣିଗ୍ରାହୀ, ତାଙ୍କର ଶ୍ୱଶୁର ଘର ଗାଇସିଲେଟ ଏଟା ମୁଇଁ ଜାନିଛେ, କିନ୍ତୁ ତାଙ୍କର ଗାଁଟା କେନ୍ ଗାଁ ଅଛି ନାଇଁ। ସେ ଅଜିତ ପାଣିଗ୍ରାହୀ ବି ବହୁତ ଭଲ ଗୀତ ଗାଇସନ୍। ଅଜିତ କୁମାର ପ୍ରଧାନ ସେ ବି ଅଛନ୍। ଇପ୍ସିତା ପଣ୍ଡା, ଇପ୍ସିତା ପଣ୍ଡା ଇଏ ଭଲ ଓଡ଼ିଶୀ ଡ୍ୟାନ୍ସର, ସମ୍ବଲପୁରୀ ଡ୍ୟାନ୍ସର ବି ହେ, ତାର ଝିଅ ବି ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ କରୁଛେ, ସେ ବମ୍ବେରେ ଅଛେ। ଦାଶରଥୀ ସାହୁ ଆଜ୍ଞା, ଦାଶରଥୀ ସାହୁ ଆଜ୍ଞା ଆମର ସ୍କୁଲର, ଜିଲ୍ଲା ସ୍କୁଲର ଟିଚର ଥିଲେ, ଆଉ ଏଛେନ୍ ତାଙ୍କର ଗାଁ ହଉଛେ ବରଗଡ଼ ପାଖେ ମୁଲବାର ଭଟଲି ପାଖେ ଅଛେ। Pintu is son of Prabhudatta Pradhan, the great kalakar. Asim is also a great kalakar and a teacher of Budharaja High School. ତ ଏଇଟା ସେ କହିଛନ୍। ଜୟନ୍ତ କୁମାର ବାରିକ, ଜୟନ୍ତ କହୁଛନ୍ ଶୁଭୁଛେ ବୋଲିକିରି, ବହୁତ ବଢିଆ। ସଂଘମିତ୍ରା ରଥ, ସଂଘମିତ୍ରା ରଥ ବି ସେ କହୁଛନ୍ ଶୁଭୁଛେ, ସମସ୍ତେ ଶୁଭୁଛେ ଶୁଭୁଛେ ବୋଲି କହୁଛନ୍। ପ୍ରୀତିଶ ରଞ୍ଜନ ଦାସ, ପ୍ରୀତିଶ ରଞ୍ଜନ ଦାସ ହଉଛନ୍ ଦୁବାଇରେ, ସେ ବରଗଡ଼ର ଆନ୍, ସେ ଦୁବାଇରେ ରହୁଛନ୍। ତମେ ବୋଧେ ଭେଟିଥିବ, ଦୁବାଇ ଯାଇଥିଲ। ପ୍ରୀତିଶ ରଞ୍ଜନ ଦାସ ସେ, very nice to see Asim Babu after a long time. Anand Panda again ତମର ଗୋଟେ ଷ୍ଟୁଡେଣ୍ଟ ଦାଦା, ତାଙ୍କର ହେଡଫୋନ ରେ ପ୍ରୋବ୍ଲେମ ଥିବା ବୋଲିକିରି କହୁଛନ୍, ହେଲା, କିନ୍ତୁ ଏଛେନ୍ ସବୁ ଠିକ। ପାର୍ବତୀ ପାଢୀ, ଏଇଟା ବି ମୋର ଗୋଟେ ସିଷ୍ଟରଟେ। ସମସ୍ତଙ୍କର ଅଛନ୍, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଉତ୍ତମ ତ୍ରିପାଠୀ ମୁଦିପଡାର, ତାଙ୍କର ଗୋଟେ ଲଣ୍ଡନରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ବି ଆମର ଗେଷ୍ଟ ଥିଲେ। ଭାରତ ଗୌରବ ଦାସ, ତମର ବୋଧେ ଫର୍ଷ୍ଟ ଯେନ୍ ତମେ କରିଥିଲ କୋରିଓଗ୍ରାଫି ଭିଡିଓ, ଭାରତ ଗୌରବ ଲାଗି କରିଥିଲ, ତ ଭାରତ ଗୌରବ ବି ଅଛନ୍। ଉତ୍ତମ ଦା କହୁଛନ୍, ଉତ୍ତମ ତ୍ରିପାଠୀ କହୁଛନ୍, ବିଶ୍ୱ ଦା, you are doing a great job, thank you. ଡିକୁନ ଦୀକ୍ଷିତ କେ ଯଦି ନାଇଁ ଜାନିଥିବ ବୋଲେ ତମର ଆକ୍ଚୁଆଲି ଭୁଲ ହେ, ତମେ ଜାନିଥିବ ଡିକୁନ ଦୀକ୍ଷିତ କେ।
ଜାଣିଛି।
ଜାନିଛ ବୋଲେ।
ତାଙ୍କୁ ବି ମୁଁ ଶିଖେଇଛି।
ଆଚ୍ଛା, ଡିକୁନ କେ ବି ଶିଖେଇଛ।
ତାଙ୍କୁ ବି ମେଡିକାଲ କଲେଜରେ ମୁଁ ଡ୍ୟାନ୍ସ ଶିଖେଇଛି। ହଁ।
ଆଚ୍ଛା, ଠିକ। ପ୍ରଣବ ସାହୁ, ମତେ ବି ଟିକେ ଶିଖାବେ କହୁନ ଅସୀମ ଆଜ୍ଞାକୁ। ଡେଫିନେଟଲି ସମସ୍ତଙ୍କୁ ଶିଖାବେ। ଦିଲୀପ ପାଣି ମୋର ସାଙ୍ଗ, ଇଏ ବି ବାଙ୍ଗାଲୋରରେ ଅଛନ୍। କବିତା ସାହାଣୀ, କବିତା ସାହାଣୀ କେ ଜାଣିଥିବ ତମେ, ପୂଜା ବମ୍ବେରେ ଅଛେ, ତାକେ ବି ଶିଖେଇଥିବ।
ପୂଜା କେ ବି ଶିଖେଇଛି।
ପୂଜା କେ ବି ଶିଖେଇଛ। ତ ମିଲନ ପୁରୋହିତ, ମିଲନ ପୁରୋହିତ ବି ନରୱେ ରୁ ବୋଧେ ଦେଖୁଛନ୍।
ମୋର ସାଙ୍ଗମାନ।
ମିଲନ ପୁରୋହିତ ବି ଦେଖୁଛନ୍।
ମୋର ସାଙ୍ଗମାନ।
ହଁ, ମୋହିତ ସ୍ୱାଇଁ ବି ଦେଖୁଛନ୍, ବହୁତ ବହୁତ ଜଣ ଦେଖୁଛନ୍। ତ ଆମେ ଅଜିତ କୁମାର ପତି, ଅଜିତ କହୁଛନ୍, "Nice to see you, Asim ଦା।" ତମେ ଏଛେନ୍ ଅଜିତ ଏବେ ରିସେଣ୍ଟଲି ଅଜିତ ସାଙ୍ଗେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲ, ରାଇଟ? ତ ସମସ୍ତେ ଦେଖୁଛନ୍। ତ ପିଣ୍ଟୁ, ତମର ଚାଇଲ୍ଡହୁଡ ଟା କେନ୍ତା ଥିଲା? ଯେହେତୁ ତମେ ଗୋଟେ କଳାକାର ପରିବାରର, ତମର ବାପା ଗୋଟେ ଏତେ ଭଲ ଭଲ କଳାକାର, ଗୀତ କମ୍ପୋଜ କରୁଥିଲେ, ତମର ଚାଇଲ୍ଡହୁଡ ଟା କେନ୍ତା ଥିଲା?
ଆମ ଚାଇଲ୍ଡହୁଡ ତ ଏମିତି ଗୋଟେ ଖପରା ଘରେ ବିତିଛେ, ଏଛେନକା ବିଲ୍ଡିଂ ହେଇଛେ। ଆଉ ସେତେବେଳେ ଆମର ସବୁବେଳେ ବାପା ପ୍ରାକ୍ଟିସ କରୁଥିଲେ, ରାତି 11-12 ବଜେ ତକ ତବଲା ଧରିକି ସେ ତାଙ୍କର ପ୍ରାକ୍ଟିସ କରୁଥିଲେ। ଆଉ ତାପରେ ଇଭିନିଂ ରେ ଆମର ଯେନ୍ ଗୋଟେ ଗୀତ ଘର ଥିଲା, ତାମାନେ ମ୍ୟୁଜିକ ରୁମ ସ୍ପେସିଆଲି ଥିଲା, ଆଉ ସେନ ସମସ୍ତେ ଆସିକିରି ଯାହା ଯେତେବେଳେ ରେକର୍ଡିଂ ହେସି କି ଯାହା ବି ଗୀତ କମ୍ପୋଜ କରବାର ଥିସି, ଆସିକିରି ବାପାଙ୍କ ନ ସବୁଦିନ ସନ୍ଧ୍ୟାରେ ଆମର ଗୋଟେ ଆସର ବସେ। ଆମର ଫୁର୍ସତ ଟାଇମ ରେ ମୁଇଁ ବି ଯାଇକି ସେନ ବସିକିରି ବହୁତ ଗୀତ ଶିଖିଛେ। ଆଉ ସେତେବେଳେ ଟିକେ ଫୁର୍ସତ ମିଳିଲେ, ବାପା ବହୁତ ଷ୍ଟ୍ରିକ୍ଟ ଥିଲେ ବି ଗୀତ ମ୍ୟୁଜିକ ବାବଦରେ, ତ ଟିକେ ଫୁର୍ସତ ମିଳିଲେ ବାପା ଯେତେବେଳେ ପାନ ଖାଇ ଆସିବେ କି ଚାହା ପିଇ ଆସିବେ ଘରକେ, ତ ବାକି ମାନଙ୍କ ସାଙ୍ଗେ ମୁଁ ଟିକେ ନଚା ଡେଗା କରିଦଉଥିଲି। ଆଉ ସେଇଟା ହିଁ ମତେ ଆଜି ଗୋଟେ ଡ୍ୟାନ୍ସର ହିସାବରେ କି କୋରିଓଗ୍ରାଫର ହିସାବରେ ଗୋଟେ ପରିଚୟ ଦେଇପାରିଛେ।
ରାଇଟ, କିନ୍ତୁ ତମର ବାପା ମ୍ୟୁଜିକ କମ୍ପୋଜ କରୁଥିଲେ କି, ତ ତମକୁ କେବେ ଏନ୍ତା ଫୋର୍ସ ନାଇଁ କରି, ତୁଇ ଡାନ୍ସ କାଣା କାଁ କରି କରୁଛୁ, ଗୀତ କାଁ କରି ନାଇଁ ଗାଇବା? ତାଙ୍କର ଏନ୍ତା କିଛି ଇଚ୍ଛା ନାଇଁ ଥାଇ?
ବାପା ବି ଆଗ ନାଚୁଥିଲେ, ପଛେ ସେ ମ୍ୟୁଜିକ କେ ଆସିଛନ୍। ତାଙ୍କର ସ୍କୁଲ କ୍ୟାରିୟରରେ ବି ସେ ନାଚୁଥିଲେ ଆଉ ବାଜା ବଜଉଥିଲେ। ପଛେ ସେ ମ୍ୟୁଜିକ ଲାଇନ କୁ ଆସିଛନ୍। ଆଉ ସେ ମ୍ୟୁଜିକ ତ ପହିଲା ସେ ତାଙ୍କର ବାପାଙ୍କନୁ ମୃଦଙ୍ଗ ବଜାବାର ଶିଖିଥିଲେ। ଆଉ ତାର ପରେ ପରେ ଗୁରୁ ଯଦୁନାଥ ସୂପକାର, ତାଙ୍କରନୁ ତବଲା ସେ ଶିଖିଛନ୍। ଆଚ୍ଛା। ହଁ, ପଦ୍ମଶ୍ରୀ ଯିଏ ବନାରସରେ ଅଛନ୍। ହଁ।
Right, right.
ତାଙ୍କରନୁ ସେ ତବଲା ବଜାବାର ଶିଖିଲେ।
କରେକ୍ଟ।
ଆଉ ଫୋକ ମ୍ୟୁଜିକ ବାବଦରେ ସେ ବହୁତ କଲଚର କରିଛନ୍, ଜାଗା ଜାଗା ବୁଲିଛନ୍। ଯେହେତୁ ତାଙ୍କୁ ସ୍କୋପ ମିଳିଗଲା, ଅଲ ଇଣ୍ଡିଆ ରେଡିଓରେ ସେ ରହିଲେ, ଆଉ ମ୍ୟୁଜିକ ସାଧନାଟା, ମ୍ୟୁଜିକଟାକେ ଗୋଟେ ସାଧନା ହିସାବରେ ସେ ନେଲେ। ଆକ୍ଚୁଆଲି ଆମକୁ ଯେତେବେଳେ ଗୋଟେ ଫିଲ୍ଡ ମିଳିଯାଏସି, ଆମକୁ ତାମାନେ କିଛିଟା କଲଚର କରବାର ଲାଗି ସ୍କୋପ ହେଇଯାଏସି। ଯଦି ମୁଇଁ ଟିଚିଂ ଲାଇନରେ ନାଇଁ ଥିତି, ମୁଇଁ ଅଲଗା କେ, ମତେ ବହୁତ ଛୁଆ ମିଳି ଯାଉଛନ୍, ଆର୍ଟିଷ୍ଟ ମିଳି ଯାଉଛନ୍, ତ ତାଙ୍କୁ ନେଇକି ମୁଁ କିଛିଟା କାମ କରବାର ଲାଗି ମତେ ସ୍କୋପ ମିଳି ଯାଉଛେ। ତ ସେମିତି ବାପା ଯେହେତୁ ଅଲ ଇଣ୍ଡିଆ ରେଡିଓରେ ରହିଲେ, ତ ଆଉ ସେ ତ ତାମାନେ ମ୍ୟୁଜିକ ସହିତ ସବୁବେଳେ ସେ ଲାଗିକି ରହିଲେ। ଆଉ ମୋର ବି ସୋର ଅଛେ, ରାତି 11-12 ବଜେ ତକ ସେ ତବଲା ବଜଉଥିବେ। ଆଚ୍ଛା। ଆଉ ହଁ, ତବଲା, ଢୋଲ, ମାନ୍ଦଲ, ବହୁତ ଇନଷ୍ଟ୍ରୁମେଣ୍ଟ ସେ ବଜେଇ ଜାଣିଥିଲେ।
ତ ଛୁଆ ବେଲେ ମାଡ଼ ମୁଡ଼ା ଖାଉଥିଲ କି ନାଇଁ?
ହଁ, ବହୁତ ରାଗି ବି ଥିଲେ। ଆଉ ହଁ, ମାଡ଼ ବି ଖାଇଛେ, ରାଗି ଥିଲେ। ଆଉ ଯେନ୍ଟା ହଁ ବୋଲେ ହଁ, ଯେନ୍ଟା ନାଇଁ ବୋଲେ ନାଇଁ, ସେଥିରେ ସେ ରିଜିଡ ଥିଲେ।
ବେଲେ ପିଟଲା ବେଲେ ସୁରେ ସୁରେ ପିଟୁଥିଲେ କି ବେସୁରା ପିଟୁଥିଲେ ମାନେ?
ମାଡ଼ ତ ଖାଇଛେ ବହୁତ।
ଆଚ୍ଛା, କିନ୍ତୁ ମୁଇଁ ଶୁଣିଛେ ଏଇଟା କି ତମେ ସ୍କୁଲରେ ସବୁ ସ୍କୁଲ ଟିଚର ମାନଙ୍କର ବହୁତ ବହୁତ ମାନେ ଲଭେବଲ ଥିଲ, ବହୁତ ବହୁତ ଚାହିତା ଥିଲ ବୋଲିକିରି।
ହଁ। ଆଉ ମୁଇଁ ତ ସ୍କୁଲିଂ ମୋର ଆଶାପାଲି ସ୍କୁଲରେ। ଆଉ ମୋର ଇନ କାକା ବଡବାପା ଘର ତିନି ଭାଇ ଭଉଣୀ ଆଉ ଆମେ ଦୁଇଟା, ଏମିତି କରି ଆମର ଯେ ମେଡ ସର୍ଭେଣ୍ଟ ଥିଲା ଆମକୁ ଛାଡିନି। ଆଉ ମୁଇଁ ଆଶାପାଲି ସ୍କୁଲ ଯାଉଥିଲି ଆସୁଥିଲି ସେନୁ। ଆଉ ଯେହେତୁ ଟିକେ ନଚା ଡେଗା କରୁଥିଲି, ମତେ ସବୁ ନାନୀ ମାନେ, ନାନୀ କହିଛୁ, ଆଉ ଏଖନକା ସାର୍ ମ୍ୟାଡମ, ସେତେବେଳେ ଆମେ ନାନୀ କହୁଥିଲୁ, ସବୁ ନାନୀ ମାନଙ୍କର ବହୁତ ପ୍ୟାରା ଥିଲି।
ଆଉ ମାନେ ଗୋଟେ କଥା କହ, ତମର ଇଣ୍ଟରେଷ୍ଟଟା ବେଶୀ ପାଠ ପଢାର ଉପରେ ଥିଲା କି ମାନେ ନଚା ଡେଗା? କାଁ କରି ଆମେ ଜେନେରାଲି ଆମେ କାଣା ଦେଖସୁଁ କି ଗୋଟେ ଘରେ ବାପା ମା ସବୁବେଳେ ଚାହେଁସନ୍ କି ଆମର ପୁଅ ଝିଅ ସବୁ ଡକ୍ଟର, ଇଞ୍ଜିନିୟର କି କିଛି ଗୋଟେ ଭଲ ଚାକିରି କରୁନ୍, ଆଉ ବେଶୀ କୋ-କରିକୁଲାର ଆକ୍ଟିଭିଟିଜ କେ ବେଶୀ ବେଶୀ ଅହମିୟତ ନାଇଁ ଦିଆଯାଏ। ତ ତମର ସାଙ୍ଗେ କାଣା ହଉଥିଲା?
ନାଚଟା ତ ମୋ ନିଶା ଥିଲା, ଯେନ ପାରିଲେ ସେନ ନାଚି ଦଉଥିଲି। ଆଉ ବାକି ପଢା ଲାଗି ଯେହେତୁ ବାପା ପଢା ଲାଗି ବି ବହୁତ ଷ୍ଟ୍ରିକ୍ଟ ଥିଲେ, ପାଠ ପଢ, ପାଠ ପଢ ସବୁବେଳେ କହୁଥିଲେ। ଇଭେନ ଲାଷ୍ଟ ଯେତେବେଳେ ମୁଇଁ ବିଏଡ କଲି, ଚାକିରି କରୁଥିଲି ଆଉ ବିଏଡ କଲି, ସେତେବେଳେ ବି ବାପା କହୁଥିଲେ, ଯାରେ ପଢବୁ ଯା, ଯାରେ ପଢବୁ ଯା। ଆଉ ସେଟା ବହୁତ କଷ୍ଟ ଦଉଥିଲା, କିନ୍ତୁ ଆଜି ସେ ପଢାର ମହତ୍ୱଟା ବି ବୁଝିପାରୁଛେ। ପାଠ ତ ନିହାତି ଦରକାର। ଆଉ ପ୍ୟାସନ ଆଉ ପ୍ରଫେସନକୁ ନେଇକରି ଏଖନକା ଗଲାବେଳେ ସେଟା ବି ମୁସ୍କିଲ ହଉଛେ। ଆଉ ଯାହା ବି ହଉ, ମୋର ଏମ୍ ଥିଲା ଗୋଟେ ଆର୍ଟିଷ୍ଟ ହବାର। ଆଉ ମୁଇଁ ଯଦିଓ ଆର୍ଟସ ଷ୍ଟ୍ରିମରେ ପଢୁଥିଲି, ବାକି ମୋର ଫେଭରେଟ ସବଜେକ୍ଟ ଫେର ଥିଲା ମ୍ୟାଥମେଟିକ୍ସ। ଆଉ କିନ୍ତୁ ମୁଇଁ FTII entrance ଦୁଇଥର ଟ୍ରାଏ କରିଥିଲି। FTII entrance କହିଲେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ ପୁନାର। ବାକି ମତେ ପ୍ରୋବ୍ଲେମ ହେଲା, ମୁଇଁ ଆର୍ଟସ ଷ୍ଟ୍ରିମରୁ ଥାଇକିରି ଫିଜିକ୍ସ ରିଲେଟେଡ କ୍ୱେଶ୍ଚିନ୍ ଆଟେଣ୍ଡ କରବାଟା ମୋର ଲାଗି ଟୁ ଡିଫିକଲ୍ଟ ଥିଲା। ତ ସେଥିଲାଗି ଆଉ ସେତେବେଳେ ପର ଷ୍ଟ୍ରିମ ଥିଲା ଆଠଟା ସିଟ୍, ଯେନ୍ତା କି ଡିରେକ୍ସନରେ ଆଠଟା, ସିନେମାଟୋଗ୍ରାଫିରେ ଆଠଟା। ତ ଅଲ ଇଣ୍ଡିଆ ବେସିସରେ ଆଠଟା ସିଟ୍ କମ୍ପିଟ କରବାଟା ବହୁତ ମୁସ୍କିଲ ଥିଲା। ଫିର ବି ମୁଁ ଦୁଇଥର ଟ୍ରାଏ କରିଥିଲି।
ଆଚ୍ଛା, ତ ତମେ କାଣା ଭାବୁଛ, କେନ୍ ଜାଗାରେ ତମର ମାନେ ସକ୍ସେସ, କେନ୍ ଜାଗାରେ ତମର ଟିକେ କମି ରହିଗଲା କି ତମେ ସେନକେ ନାଇଁ ଯାଇ ପାରିଲ? ମାନେ ଏଇଟା ଅଲଗା ମାନଙ୍କ ଲାଗି ଇନଫର୍ମେସନ, କିଛି ଇନଫର୍ମେସନ ଦେଇପାରିବ ତାର ବିଷୟରେ?
ପାଠ ସାଙ୍ଗେ ପାଠ ବି ଜରୁରୀ ହେ।
ଖାଲି ନଚା ଡେଗା କଲେ ନାଇଁ
କମ ହେଇଗଲା। ହଁ, ପାଠଟା ବି ଜରୁରୀ ହେ।
ରାଇଟ, ପାଠ ବି ଜରୁରୀ ହେ। ତ ପିଣ୍ଟୁ, ଆମର ଏଛେନ୍ ଦେଖ, ମିଲନ ପୁରୋହିତ କହୁଛନ୍, "Fortunate enough to witness Pintu's dancing skill in our class almost every week." ତ ଇ ଯେନ୍ କଥାଟା କହୁଛନ୍ କି ସେଟା କେନ୍ କ୍ଲାସରେ? କି ତମେ ତ ପୋଲିସ ହାଇସ୍କୁଲରେ ପଢୁଥିଲ ଆଉ ମିଲନ ତ ଜିଲ୍ଲା ସ୍କୁଲରେ ପଢୁଥିଲେ।
ତ ଇଏ କେନ୍ କ୍ଲାସ
ର କଥା କହୁଛନ୍? ନାଇଁ, ମିଲନ UP school କଥା କହୁଛନ୍, ME school କଥା କହୁଛନ୍। ଆଚ୍ଛା। Police ME school. ଆଉ ମୋର କ୍ଲାସ 1 ରେ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ମତେ ଛୁଆ ଚୋର ନେଇଯାଇଥିଲା ଆଶାପାଲି ସ୍କୁଲରୁ।
ସେ ରିକ୍ସାରେ ଯେନ୍?
ହଁ।
ଆଚ୍ଛା, ହଁ।
ଆଉ ମୁଇଁ ଅପ୍ ଟୁ ମୋତି ଝରନ ତକ ପଳେଇଥିଲି ନ।
ଆଚ୍ଛା।
ହଁ, ଆଉ ସେନ ଆଉ କୋଇନ୍ସିଡେନ୍ସ ହେଲା, ତାର ଆଗ ଦିନ ମୁଇଁ ବାପାଙ୍କର ଅଫିସ ଦେଖିଥିଲି। ଆଉ ସେନ ମତେ କେନ୍ତା ଗୋଟେ ଇଣ୍ଟୁଇସନ ହେଲା, ମୁଇଁ ସେନ ଉତରିକି ପଳେଇଥିଲି ଏଇଟା ବାପାଙ୍କର ଅଫିସ ବୋଲିକରି। ସେଦିନ ମୁଇଁ ବଞ୍ଚି ଯାଇଥିଲି। ଆଉ କ୍ଲାସ ମୋର ଜାଣିବାରେ ମୁଇଁ ବାପା ମାକୁ ଦିନେ ପଚରେଇଥିଲି ଯେ ମୁଁ କେଭୁ ନାଚୁଛି ବୋଲିକରି। ମୋର ମା କହୁଥିଲା ଯେ ତୁଇ କୂଳରେ ଥିଲୁ ଆଉ ନାଚୁଥିଲୁ, ବାଜା ବାଜିଲେ କି ନାଚି ବସୁ। ତ ସେ ଯାହା ବି ହଉ, ମୁଇଁ ଜାଣିବାରେ ମୁଇଁ କ୍ଲାସ 1, 2 ରୁ ହିଁ ନାଚୁଥିଲି। ଆଉ ସ୍କୁଲରେ ଗୋଟେ ସଙ୍ଗ କମ୍ପିଟିସନ ଥରେ ହେଲା, ମୁଇଁ ଅଲ ଇଣ୍ଡିଆ ରେଡିଓର ଚାଇଲ୍ଡ ଆର୍ଟିଷ୍ଟ ବି ଥିଲି ଅପ୍ ଟୁ କ୍ଲାସ 10th। Singer ଥିଲି। ତ ଫାର୍ଷ୍ଟ ହେଲା ସ୍କୁଲରେ ଗୋଟେ ସଙ୍ଗ କମ୍ପିଟିସନ ଥିଲା, ଆଉ ସେ ସଙ୍ଗ କମ୍ପିଟିସନ ମୁଇଁ ଫାର୍ଷ୍ଟ ହେଇଥିଲି, ଆଉ ମତେ ଗୋଟେ ଚକୋଲେଟ ପ୍ୟାକେଟ ଦେଇଥିଲେ। ଆଉ ସେତେବେଳେ ଆମର ପ୍ରତି ସଟରଡେ ଗୋଟେ ଯେନ୍ଟା କି ବାଲ ସଭା ହୁଏ, ତ ସବୁ ସ୍କୁଲ ଛୁଆ ବସବେ ଆଉ ଆଶାପାଲି ସ୍କୁଲର ବରାଣ୍ଡାରେ ନାଚବାର ଲାଗି କହିବେ। ତ ମୁଇଁ ଯେନ୍ ଦିନ ନାଚବାର ଥିବ କି ଗୀତ ଗାଇବାର ଥିବ, ସେଦିନ ମୁଇଁ ଘରକୁ ପଳେଇ ଆସେ ଆଉ ଗାମଛା ଧୋତି ଏଇଟା ସବୁ ଧରିକିରି ଯାଏ ଆଉ ପୁରା ଫୁଲ କଷ୍ଟ୍ୟୁମ ରେ ମୁଇଁ ନାଚେ।
ଆଚ୍ଛା, ତ ଏଛେନ୍ ରତନ ପୂଜାରୀ ଦାଦା କାଣା କହୁଛନ୍ ଟିକେ ଶୁଣମା। ଦେଖ, ରତନ ପୂଜାରୀ ଦାଦା କହୁଛନ୍, ଅସୀମ ସାର୍ କେ ପଚରୁନ୍ କି ସମ୍ବଲପୁରିଆ ଫୁଲରେ ହିଁ ଫୋକ ଆଲବମ ର ପହଲା ବେଷ୍ଟ କୋରିଓଗ୍ରାଫି। ଟିକେ ସମ୍ବଲପୁରିଆ ଫୁଲରେ ବିଷୟରେ ଟିକେ କହ। ସେ ମାନେ ସେ ଏକ୍ସପିରିଏନ୍ସ ସେଟା ମାନେ ଟିକେ ଆମେ ବେଶୀ ଭଲସେ ଡିପଲି ଜାନବାର ଲାଗି ଚାହୁଁଛୁ, ସେ ଆଲବମ ଟା କେନ୍ତା ହେଇଥିଲା, କାଣା ହେଇଥିଲା, ମାନେ ସେଟା କେତେ ଇମ୍ପୋର୍ଟାଣ୍ଟ ହେ ତମର ଲାଇଫ ରେ, ସମ୍ବଲପୁରୀ କଲଚର ଲାଇଫ ରେ, ଆଉ ମାନେ so on and so forth.
ସମ୍ବଲପୁରିଆ ଫୁଲରେ ଲାଗି ମୋର ଯେତେ ଷ୍ଟୁଡେଣ୍ଟ ଥିଲେ ସବୁ ବୁଢାରଜା ସ୍କୁଲର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଥିଲେ ସେମାନେ। ଆଉ ସେମାନଙ୍କୁ ନେଇକି ମୁଁ ରେଗୁଲାର ପ୍ରୋଗ୍ରାମ କରୁଥିଲି, ଗୋଟେ ଗୋଟେ ଷ୍ଟେଜ ପ୍ରୋଗ୍ରାମ ବି କରୁଥିଲି। ତ ସେମାନଙ୍କୁ ନେଇକିରି ଏଇ ଗୀତ ଲାଗି 4-5 ଦିନ ଆମେ ପ୍ରାକ୍ଟିସ ବି କରିଛୁ। ଆଉ ଆମର ସୁଟିଂ ହେଲା ବଲବସପୁରରେ 2 ଦିନ। ତ ଛୁଆମାନେ ବି ବହୁତ ପରିଶ୍ରମ କରିଛନ୍। ଆଉ ସେଟା ସମ୍ବଲପୁରୀ ଆଲବମ ଇଏରେ ଗୋଟେ ନୂଆ ଚେଞ୍ଜେସ ଆଣିଲା ଆଲବମ ଲାଇନରେ। ଆଉ ତାର ଲାଗି ଆକ୍ଚୁଆଲି ଫାର୍ଷ୍ଟ ମୁଇଁ ଭିଜୁଆଲାଇଜ କଲି ଯେ କମ୍ପୋଜିସନ ଟା କେନ୍ତା ହବା ଦରକାର, କଷ୍ଟ୍ୟୁମ କାଣା ହବା ଦରକାର। ଯେତେବେଳେ ବି ଗୋଟେ କମ୍ପୋଜିସନ, ଗୋଟେ ସଙ୍ଗ ଟେ ଶୁଣିଲେ automatic as a choreographer, dance director mind ରେ ସେଟାକୁ ଆଗ ଭିଜୁଆଲାଇଜ କରିବାକୁ ପଡୁଛି ଯେ କାଣା ଇତାର ଲାଗି କାଣା କାଣା ତାମାନେ ଦରକାର ପଡୁଛେ, କେନ୍ ପ୍ରକାର ଷ୍ଟେପିଂ ଦମା, କେନ୍ ପ୍ରକାର କଷ୍ଟ୍ୟୁମ ପିନ୍ଧିବେ, କେମିତି ଆର୍ଟିଷ୍ଟ ହେଲେ ଭଲ ହବା। ତ ଏଥିରେ ଡିରେକ୍ସନ ଦେଇଥିଲେ ଆଉ କ୍ୟାମେରା ଅପରେଟ କରିଥିଲେ ପ୍ରିୟବ୍ରତ ମୁନା। ଆଉ ରତନ ଦାଙ୍କର ଲେଖା ତ ମୁସ୍କିଲ ଆଏ, କହି ନାଇଁ ହୁଏ। ଆଉ ସେ ବି ବହୁତ ପୁରା କ୍ଲୋଜଲି ଇନଭଲଭ ଥିଲେ ଏଇ ପ୍ରୋଜେକ୍ଟରେ। ଆଉ ଏଥିଲାଗି ଆମେ ବହୁତ ପରିଶ୍ରମ କରିଛୁ, ଛୁଆମାନେ ବି ବହୁତ ପରିଶ୍ରମ କରିଛନ୍।
ହଁ। ତ ଆକ୍ଚୁଆଲି ମତେ ତ ମାନେ ରତନ ଦାର ମାନେ ଏନ୍ତା କେନ୍ସି ଗୀତ ନାଇଁ ଥିବା ଯେନ୍ଟା କି ମତେ ଭଲ ନାଇଁ ଲାଗେ, କିନ୍ତୁ ମୁଇଁ ରତନ ଦା ସାଙ୍ଗେ ପୁରା ବହୁତ ରାଗି କରି ଅଛେ, ମୋର ବକ୍ ବକ୍ ଲାଗି କେବେ ଗୋଟେ ଗୀତ ଗୋଟେ ଲେଖବେ ବୋଲିକିରି। ତ ସମସ୍ତଙ୍କର ଲାଗି ଗୀତ ଲେଖିଛନ୍, ଖାଲି ବିଶ୍ୱଜିତ ପ୍ରଧାନ ଲାଗି ଗୀତ ନୁହେଁ ଲେଖନ୍। ତ ତମର ଏକ୍ସପିରିଏନ୍ସ ମାନେ ତମେ ତାର ପରେ ଯେନ୍ଟା ତମେ ସେଟା କଲ, ଯାହା ବି କଲ, ଇଏ ଯେନ୍ ଆଲବମ ଟା ଆରମ୍ଭ ହେଲା, ଓକେ, ତ ତମର ତ ଏକ୍ସପିରିଏନ୍ସ ବହୁତ ଭଲ, ତମର ତ ଏକ୍ସପିରିଏନ୍ସ ବହୁତ ଭଲ ଥିବା। ହଁ, କହ।
ମୁଇଁ ତାମାନେ ଆଶାପାଲି ସ୍କୁଲରେ ମୁଇଁ କ୍ଲାସ 3 ପଢୁଥିଲି। ବାକି ପ୍ରତି NCC day ରେ ଆଉ ବିଭିନ୍ନ ଫଙ୍କସନ ରେ ମୁଇଁ ପୋଲିସ ହାଇସ୍କୁଲ ଲାଗି ନାଚି ଆସୁଥିଲି। ତ ଏବେ ଲାଷ୍ଟ ଗୋଟେ ଆଲୁମିନି ମିଟ୍ ହେଲା, ମୁଇଁ ସେନ କହିଲି ଯେ ପୋଲିସ ହାଇସ୍କୁଲ ସାଙ୍ଗେ ତାମାନେ ମୁଇଁ କ୍ଲାସ 3 ରୁ ପୋଲିସ ହାଇସ୍କୁଲର ଷ୍ଟୁଡେଣ୍ଟ ହେଇଯାଇଥିଲି। ଆଉ ସେତେବେଳେ ରଞ୍ଜନ ଦା ସେନ ଥିଲେ। ଆଉ ଫାର୍ଷ୍ଟ ନାଚେ ମୁଇଁ ଆହାରେ ଲରି ମଟର, ବହୁତ ଷ୍ଟେଜରେ ମୁଇଁ ଆହାରେ ଲରି ମଟର ନାଚିଛି, କ୍ରିଷ୍ଣା ଜାନୀଙ୍କର ଗୀତ, ବାପାଙ୍କର କମ୍ପୋଜିସନ ଥିଲା।
ଆଉ ସେ ଗୀତ ଆମର ଘରେ ହିଁ କମ୍ପୋଜ ହେଇଥିଲା, ଆଉ ସେ ଗୀତଟା ମୋର ମାଇଣ୍ଡରେ ଆସେ। ଆଉ ଯେନ ହେଲେ ମୁଁ ସ୍କୁଲରେ ବି ବାରଣ୍ଡାରେ ବି ଆହାରେ ଲରି ମଟର ନାଚୁଥିଲି। ତ ସେନୁ ଚାଲିଲା, ସେନୁ ହିଁ ମୋର ତାମାନେ ନାଚର।
ରାଇଟ, ତ ମତେ ଏଛେନ୍ ସୋର ପଡଲା, ତମେ ମତେ ଯେନ୍ ଡ୍ୟାନ୍ସ ଶିଖେଇଥିଲ, ସେଟା ଆହାରେ ଡ୍ରାଇଭର ପିଲା ନୁହେଁ, ଆହାରେ ଲରି ମଟରରେ ହିଁ ଶିଖେଇଥିଲ।
ଆଚ୍ଛା, ଆଚ୍ଛା।
ହଁ, ମତେ ଏଛେନ୍ ସୋର ପଡଲା। ରାଇଟ। ତ ଆମେ ଟିକେ ବାଗିର ସମସ୍ତଙ୍କର କମେଣ୍ଟ ମାନେ ଟିକେ ଦେଖିଦେମା ଆଉ ଥରେ, ହେଲା।
ଓକେ।
ତ ଆଜି ଦୁର୍ଗା ତର୍ପଣ, ପ୍ରୀତିଶ ରଞ୍ଜନ ଦାସ ଫେର କହୁଛନ୍, "He was specially invited to Dubai during Nuakhai Bhetghat UAE 2018 to receive an honor from the Consulate General of India on behalf of Prabhu Datta ଆଜ୍ଞା।" ତ ସେ ମୋମେଣ୍ଟଟା କେନ୍ତା ଥିଲା? ସେ ମୋମେଣ୍ଟଟା କେନ୍ତା ଥିଲା, ଯେନ୍ତା ଯେତେବେଳେ ବାପା ନାଇଁ ନ, ଆଉ ବାପାଙ୍କର ଲାଗି ତମେ ଯାଉଛ?
ସେଟା ଗୋଟେ ତାମାନେ ଷ୍ଟେଜରେ ମୁଇଁ ପୁରା ଏତେ ଇମୋସନାଲ ହେଇଗଲି। ଆଉ ବାପା ଥିଲା ବେଳେ ସେ ସମ୍ମାନ ପାଇଥିଲେ ଆହୁରି ଖୁସି ଲାଗିଥିତା। ଆଉ ସବୁନ ବାପାଙ୍କର ସେଟା ଗୋଟେ ସ୍ପେଶାଲ ଇଏ ଥିଲା ଯେ ବାପା କେବେ ସମ୍ମାନ ମାଗି ନାଇଁ ଯାଇ।
ଏକ୍ଜାକ୍ଟଲି, ହଁ।
ହଁ, ତାମାନେ ବହୁତ ଗୁଡାଏ ଗୀତ କମ୍ପୋଜିସନ ତାମାନେ ଅଛେ, ଯେନ୍ଟା କି ଆଜି ତକ ଚାଲିଛେ ଇଏ, ଆଉ ବହୁତ ତାମାନେ ଇଏ ଅଛି, କିନ୍ତୁ ସେଥିରେ ଯେତିକି ସେ ସମ୍ମାନ ପାଇବାର କଥା ସେତିକି ସେ ସମ୍ମାନ ନାଇଁ ପାଇ ପାରିଲେ। ଆଉ ଯାହା ବି ହଉ, ମୁଁ ଦୁବାଇର ଓଡ଼ିଆ ପରିବାରକୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ସେମାନେ ବାପାଙ୍କୁ ଅନର କରିଥିଲେ, ଆଉ ମୋର ସୌଭାଗ୍ୟ ଯେ ମୋ ବାପା, on behalf of my father I received that honor.
Right. ତ ଟିକେ କମେଣ୍ଟ ମାନେ ଦେଖିଦେମା, ତାରପରେ ତମର ଯେନ୍ କମ୍ପୋଜିସନ ଅଛି, ସେ କମ୍ପୋଜିସନ ଟିକେ ଝଲକ ଟିକେ ଦେଖମା, ହେଲା। ପାର୍ବତୀ ପାଢ଼ୀ କହୁଛେ, ଦାଦା ତାଙ୍କର ପ୍ୟାସନ କେ ନେଇକରି ବହୁତ ଲେବର କରସନ୍, ଟିଚରସିପ କରିକରି ବି ପ୍ୟାସନ କେ ଆଗକେ ନେବାରଟା ବହୁତ ବଡ କଥା ହେ। ସ୍ୱାଧୀନ ପଣ୍ଡା କହୁଛନ୍, ଅସୀମ ସାର୍ ଜୁହାର ଏଣ୍ଡ ବିଶ୍ୱ ଦା ଜୁହାର। ସ୍ୱାଧୀନ ପଣ୍ଡା କହୁଛନ୍, ଇଚିର ମିଚିର, ହଁ, ଇଚିର ମିଚିର ଧୂପ ଚିର ଚିର ଖଇର ଖାର, ଶୁନମା ହେ ଗୀତଟା। ତାପରେ ବହୁତ ଜଣ ବହୁତ, ଦୁର୍ଗା ଦାସ ବି ଥିଲେ, କାଇଁ ଗଲେ, ଦିଶବାର ନାଇଁ ଦୁର୍ଗା ଦା। ଦୀପକ ପଣ୍ଡା ଦା କହୁଛନ୍ କି ଏକ ନମ୍ବର ପିଲା, committed to Sambalpuri dance and song. Ratan ପୂଜାରୀ ଦା ଫେର କହୁଛନ୍ କି ଏକଦମ ସତ୍ ସତ୍, ନାଇଁ ତ ସେ ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ ପାଇ ପାରିଥିତେ। ଇନଫ୍ୟାକ୍ଟ ମୁଇଁ ବିଶ୍ୱାସ ନାଇଁ କରବ, ତମର ବାପାକେ ମୁଇଁ ବହୁତ ଥର ଦେଖିଛେଁ, କିନ୍ତୁ ମୁଇଁ ନାଇଁ ଜାନି କି ଇଟା ସେ ଲିଜେଣ୍ଡ ଆନ୍ ଯେ କି ସମ୍ବଲପୁରୀ ଗୀତ, ଫେମସ ଗୀତ ରଙ୍ଗବତୀରେ ତାଙ୍କର ମାନେ ଅବଦାନ ଅଛେ। ମୁଇଁ ତମର ବିଷୟରେ, ତମେ ତାଙ୍କର ପୁଅ ବୋଲିକିରି ମୁଇଁ ଜାନଲି ପହଲା ସତ୍ୟଜିତ ଚଇନୀନୁ, ହେଲା। ଆଉ ତାରପରେ ମୁଇଁ ତୋର ବାପାର ମୋର ସୋର ପଡୁଛେ, ଗୋଟେ ସ୍କୁଟରଟେ ଥିଲା, ସ୍କୁଟରରେ ସେ ସବୁବେଳେ ଯାଉଥିଲେ, ରାଇଟ? ତ ମତେ ସବୁବେଳେ ସୋର ପଡେ। ହଁ, ଏବେ ଦୁର୍ଗା ଦାଦା କହୁଛନ୍, ବିଶ୍ୱଜିତ ଦ ଗ୍ରେଟ। ଦୁର୍ଗା ଦା, ଆକ୍ଚୁଆଲି ଦୁର୍ଗା ଦା ବିଷୟରେ ମୁଇଁ କହେମି ତ, ଆମେ ଆକ୍ଚୁଆଲି ଯେତେବେଳେ ବାଙ୍ଗାଲୋରରେ ନୂଆଖାଇ କଲୁ, ଆମେ ସବୁବେଲେ ଆମର ନିଜର ହାତୁ ପଇସା ଖର୍ଚ୍ଚା କରିକିରି କଲଚରାଲ ଟିମ୍ ଡାକୁଥିଲୁ। କିନ୍ତୁ ଦୁର୍ଗା ଦାଦା ଆମକୁ ଆଇଡିଆ ଦେଲେ କି ନାଇଁ, ତମକୁ ସବୁ ପଇସା ଖର୍ଚ୍ଚା କରବାର ଦରକାର ନାଇଁ, ତମେ ଯଦି ଷ୍ଟେଟ କଲଚରାଲ ମିନିଷ୍ଟ୍ରିକେ ଲେଖବ ବେଲେ, ଡାଇରେକ୍ଟର ଅଫ କଲଚରକେ ଲେଖବ, ତ ସେମାନେ ଗୁଟେ ଟ୍ରୁପଟେ ପଠେଇଦେବେ। ଆଉ ଦୁର୍ଗା ଦା ହିଁ ଆମକୁ ସେଟା ଆଇଡିଆ ଦେଇଥିଲେ, ସେଟା ଏଛେନ୍ ତକ୍ ବହୁତ ହେଲ୍ପ କରୁଛେ। ଆଉ କହୁଛନ୍ ପିଣ୍ଟୁ handsome, very good choreographer. ଆଲୋକ ପଣ୍ଡା ଦାଦା ବି ଦେଖୁଛନ୍। ଆଲୋକ ପଣ୍ଡା ଦାଦା।
ସବୁ ଦାଦା ମାନଙ୍କୁ ଜୁହାର।
ବହୁତ ଜଣ ଦେଖୁଛନ୍, ସତ୍ୟଜିତ ଚଇନୀ, ମୀନାକ୍ଷୀ ଧର ନାନୀ ରାଉରକେଲାରୁ ଦେଖୁଛନ୍, ବିଶ୍ୱଜିତ ତୁମେ ଗ୍ରେଟ ହିରୋ ହେଇଗଲ ଇ ପ୍ରୋଗ୍ରାମରେ। ନାନୀ, ମୁଇଁ ହିରୋ ହେଇ ନାଇଁ ପାରେ, ଆମେ ମାନେ ସମସ୍ତଙ୍କର ବଡ ମାନଙ୍କର ଆଶୀର୍ବାଦ ରହୁ ଏନ୍ତା କି ପ୍ରୋଗ୍ରାମଟା ଠିକ ଚାଲୁ। ତ ଆମେ ଟିକେ ବାଗିର ସେ ଝଲକଟା ଆମେ ଟିକେ ଦେଖିଦେମା, ହେଲା। ତାପରେ ତମର କ୍ୟାରିୟର ମାନେ ସ୍କୁଲ ଟିଚରସିପ ଏ ସବୁ କଥା ଆମେ ଟିକେ ଲାଗମା। ଓକେ। ବାସ୍।
ଟିକେ ମୁଇଁ ଗୋଟେ ଭୁଲ କରିଦେଲି, ତ ଆଉ ଥରେ ସେୟାର କରବା ଲାଗି ପଡବା, ନହେଲେ ଆୱାଜ ନାଇଁ ଆସେ। ସମକୁ ଶୁଭୁଛେ କି ନାଇଁ, ମତେ ଟିକେ ପ୍ଲିଜ ଜଣାବେ କମେଣ୍ଟ ଦେଇକିରି।
ଇଚିରି ମିଚିରି ଧୋ ଖିରି ଖିରି ଖଇରି ଖାର ବାଘ ନାଗ ଇଟା ମିଠା ଝୋଲ, ହାଟ ଫୁଟେ ଫୁଟେ ମାଉଁସ ଫୁଟେ ଇ ପିଲାଟା ଚୋର। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲେ ତୁଲରେ। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି ଉଡ଼େ କିରି ପିନି ପାରୁଛ ବଏଲେ ତୁଲରେ। ଏ ଆମେ ସମ୍ବଲପୁରିଆ ଫୁଲରେ। ମହାନଦୀ ପାନି ମିଠା ଲୋ ସଜନୀ, ଆମର ମହୁ ବୋଲି ମିଠା। ସପ୍ତା ପରିକେ ନାକି ଛୋରା ଗୁଲା କାନି ତ ଝୁଡ଼ା ଝଲକା। ଆଖିନେ କଜଳ କଲା ଲୋ ସଜନୀ, ଗୁରା ଗାଲେ ରାଶି କଲା। ଘୁମ ବଉଲିକେ କୁଡ଼ି କାଚି ଖେଲ, ଢଲି ଯାଉଥିସି ଠେଲା। ଏଇ ଲୁବଲୁବାନି ମାଛ ହାନି ଉଡ଼ି ଯାଉ ବନତ କାନି ମଝି ପାଇଁ ଝଲ। କୁଆରୀ ମନ ଛନ ଛନ ହେତୁ ଲାଣ ଗେଲ। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମେ ଲହରୀ ଲହରୀ ଟପା ଦେସୁ ମାରି ପାରୁଛ ବଏଲେ ତୁଲରେ। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲେ ତୁଲରେ। ଏ ଆମେ ସମ୍ବଲପୁରିଆ ଫୁଲରେ। ବାଜୁରେ ବାଜୁ ଢୋଲ ମହୁରି ତାସା ନିଶାନ ଘିରି ଘିରି ଆମେ ନାଚି ଯିମୁ। ଗୀତ ସୁରେ ସୁରେ ଆମେ ମୋହନି ଲଗେଇ ଦେମୁ। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର ଆଦର ବ୍ୟବହାର ଭୁଲି ନାଇଁ ପାର, ପାରୁଛ ବଏଲେ ତୁଲରେ। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି ଉଡ଼େ କିରି ପିନି ପାରୁଛ ବଏଲେ ତୁଲରେ। ଏ ଆମର କଥା ମହୁ ବୋଲି।
ତ ଏଇଟା ଥିଲା ଆମେ ସମ୍ବଲପୁରିଆ ଫୁଲରେ, ତାର ଲିରିକ୍ସ ବି ବହୁତ ବଢିଆ ହେଇଥିଲା। ମାନେ ସମ୍ବଲପୁରୀ ଗୀତଟା ଏନ୍ତା ମୋହନି ଲଗେଇଦେବା କି ମାନେ ଛାଡି ନାଇଁ ହୁଏ। ଆଉ ସମ୍ବଲପୁରୀ ଲୋକ ମାନକର ସେଟା ଏତେ ଆଦର ବ୍ୟବହାର ଯାହିଁ ଗଲେ ସେଟା ବି କହି ନାଇଁ ହୁଏ। ସାରା ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ଭାଷା ଆହୁରି ଆଗକେ ଯାଉ, ଏଇଟ ସିଡ୍ୟୁଲରେ ପାଉ, ଜାଗା ପାଉ, ଆମେ ପୁରା କର୍ମା। ସମ୍ବଲପୁରୀର କେହି ଅଲଗା ନାମକରଣ ନାଇଁ କରବାର କଥା। ସମ୍ବଲପୁରୀକେ କେହି ବି ଅଲଗା କେନ୍ସି ନାଁରେ ନାମକରଣ ନାଇଁ କରବାର କଥା। ନାମକରଣ ନାଇଁ କଲେ ଯାଇକରି ଆମର ଭାଷାଟା ଆଗକେ ଯିବା, ଆଉ ଆମେ ଯେନ୍ଟା ଚାହୁଁଛୁ ସମସ୍ତେ ଏକ ହେଇକରି ପାଇପାରମା। ଯେତେବେଲେ ତକ ସମ୍ବଲପୁରୀ ଭାଷାକେ ଅଲଗା ନାଁରେ କହେବା ଲାଗି ଚେଷ୍ଟା ଚାଲୁଥିବା, ସେତେବେଲେ ତକ କେନ୍ସି ଜିନିଷ ଆମେ ପାଇ ନାଇଁ ପାରୁ। ଏଇଟା ପୁରା ଲେଖିକରି ରଖ ଏଇଟା ସମସ୍ତଙ୍କୁ। ତ ହେଥିର୍ ଲାଗି ତ ଏଛେନ୍ ଆଉ ଗୋଟେ ଜିନିଷ, ତ ତମେ ତମର ଦେଖ, ଏଛେନ୍ ମୋହିତ ଗୁଟେ ମତେ କହିଥିଲେ, ଦାଦା ମୋର ମେସେଜ ନାଇଁ ପଢଲ ବୋଲିକରି। ମୋହିତର ମେସେଜ ଟିକେ ପଢେଇ ଦଉ, ନାଇହେଲେ ଖରାପ ଭାବବେ। ପ୍ରଭୁଦତ୍ତ ସାରଙ୍କର ସାଙ୍ଗେ କାମ କରବାର ସୌଭାଗ୍ୟ ପାଇଛେଁ, ତାଙ୍କର ନୁ ଡାଇରେକ୍ଟଲି ଢୋଲ ଶିଖିଛେଁ, ତାଙ୍କର ଘରକେ ଯାଇଥିଲି ସବୁଦିନେ, ଯାଉଥିଲି ସବୁଦିନେ। ତ ମୋହିତ ବି ଭଲ ସମସ୍ତେ ଗୋଟେ ଇଏ କରିଛନ୍, ମେସେଜ ପଠେଇଛନ୍।
ବିଶ୍ୱ ଦାଦା, ମୁଇଁ ବି ଦାଦାଙ୍କର ଅଣ୍ଡରରେ ଡ୍ୟାନ୍ସ କରିଛେ। ଇପ୍ସିତା ମିଶ୍ର, ଲିନୁ, ତମେ ଜାନିଥିବ, ଲିନୁ ବି ତମରନୁ ଶିଖିଛେ। ଏନ୍ତା ବହୁତ ଜଣ କହୁଛନ୍। ତ ତମର ଆକ୍ଚୁଆଲି ଇ ଡ୍ୟାନ୍ସ ରୁ ତମେ ସ୍କୁଲକେ କେନ୍ତେ ପଲେଇ ଆସଲ? ମାନେ ମୁଇଁ ଜାନିଛେ ତମେ ବୁଢ଼ାରାଜା ସ୍କୁଲରେ ବି ଥିଲ, ରାଇଟ? ତ ତମେ ସ୍କୁଲକେ କେନ୍ତା ଆସଲ, ସେଟା କେନ୍ତା ହେଲା?
ବୁଢ଼ାରାଜା ସ୍କୁଲରେ ଆକ୍ଚୁଆଲି ଡ୍ୟାନ୍ସ ଶିଖବାର ଆରମ୍ଭ କଲି, ତାର ପରେ ପରେ ମୁଇଁ ଏଜ ଏ ଟିଚର ସେନ ରହିଲି। ଆଉ ସେତେବେଳେ ସେଟା ମ୍ୟାନେଜମେଣ୍ଟରେ ଥିଲା, ମ୍ୟାନେଜମେଣ୍ଟର ସ୍କୁଲ ଥିଲା ସେତେବେଳେ। ଆଚ୍ଛା। ତ ମୁଇଁ ଯେତେବେଳେ ଜଏନ କଲି, ସେତେବେଳେ ମ୍ୟାନେଜମେଣ୍ଟର ସ୍କୁଲ ଥିଲା। ତାର ପରେ ପରେ ସେଟା ଗଭର୍ଣ୍ଣମେଣ୍ଟ ଟେକ୍ ଅପ୍ କଲା। ଆଉ ସେନୁ ମୋ ଟିଚିଂ ଲାଇନ ଆରମ୍ଭ ହେଲା ଆଉ।
ଆଚ୍ଛା, ତ ସେନୁ ବି ତମେ ଡ୍ୟାନ୍ସ ଶିଖଉଥିଲ। ଆଉ ମୁଇଁ ଯାହା ଶୁନିଛେଁ କି ତମେ ସେନୁ ଗୁଟେ ଏନ୍ତା ଗୁଟେ ଡ୍ୟାନ୍ସ କରିଥିଲ।
ଫେର ଅଡିଓ ପ୍ରୋବ୍ଲେମ।
ଅଡିଓ ପ୍ରୋବ୍ଲେମ ଟିକେ ତମର ଇକୋ ହଉଛେ କିଛି ଗୁଟେ। ହଁ, ଶୁଭଲା ଏଛେନ୍? ହ୍ୟାଲୋ।
ହ୍ୟାଲୋ।
ଶୁଭୁଛେ? ହଁ, ଶୁଭୁଛେ? ଆଚ୍ଛା, ନାଇଁ ଶୁଭବାର କିଛି କଥା ନାଇଁ। ତମେ ଲିଭ୍ କରିକିରି ଆଉ ଥରେ ଜଏନ କର।
ଅଡିଓ ପ୍ରୋବ୍ଲେମ ହେଲା।
ଏଛେନ୍ ଶୁଭଲା?
ନାଇଁ। ଫୋନ ଆସିଲେ କଟି ଯାଉଛି।
ଆଚ୍ଛା, ମୁଇଁ ତମକୁ
ହ୍ୟାଲୋ।
ଫୋନ ଆସିଲେ କଟି ଯାଉଛି ତ ତମେ ଆଉ ଥରେ ଜଏନ କର, ତମେ ଆଉ ଥରେ ଜଏନ କର। ତ ପିଣ୍ଟୁର ଏଛେନ୍ ଆଉ ଥରେ ଅଡିଓ ପ୍ରୋବ୍ଲେମ ହେଇଛେ ତ, କିନ୍ତୁ ଆମେ ଡେଫିନେଟଲି ଆଉ ଥରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା। ମୁଇଁ ପିଣ୍ଟୁକେ ଖାଲି ଜଷ୍ଟ ଟିକେ କଲ୍ କରିକିରି କହିଦେସି କି ସେ କାଣା କାଣା କରବେ। ତ ଆଉ ଥରେ ତାଙ୍କୁ ଜଏନ କରିକିରି, ହଁ, ଜଏନ କଲେ ବୋଧେ ଅଡିଓଟା ଆସିଯିବା। ତ ଏଇଟା ହଉଛନ୍ ପିଣ୍ଟୁ। ତ ପିଣ୍ଟୁ ସାଙ୍ଗେ ତ ଆମର ମୋର ତ ସମ୍ପର୍କ ଅଛେ, ହେନ୍ତା ବହୁତ କଳାକାର ମାନଙ୍କର ବି ସମ୍ପର୍କ ଥିବା, ଯେନ୍ତା ଏଛେନ୍ ଦୁର୍ଗା ଦା କହୁଛନ୍ କି ହେଟା ଗୁଟେ ଡ୍ୟାନ୍ସ ନୁହେଁ, ମାନେ ଆମେ ସମ୍ବଲପୁରିଆ ଫୁଲରେ ଗୁଟେ ଡ୍ୟାନ୍ସ ନୁହେଁ, ଏଟା ଗୁଟେ ରିଏଲି ମାନେ ଗୁଟେ ଲେଜେଣ୍ଡାରୀ ଗୁଟେ ଡ୍ୟାନ୍ସ ହେବା ଗୀତା। ଆଉ ନିଶିକାନ୍ତ, ନିକିତାଶା ଦାସ, ଆଚ୍ଛା, ନିକିତାଶା ଦାସ କହୁଛନ୍, ପିଣ୍ଟୁ ସାର୍ ଜୁହାର, Pintu sir is the best as a teacher, also as a choreographer. ସାର୍ଙ୍କର ସମ୍ବଲପୁରୀ ଡ୍ୟାନ୍ସ ସବୁନୁ ଭଲ ଲାଗ୍ସି। ତ ଆମେ ଦେଖୁ ପିଣ୍ଟୁର ଏଛେନ୍ ଆସଲା ନ କେଁ? ପିଣ୍ଟୁ, ଶୁଭୁଛେ?
ନାଇଁ।
ତମେ ଲିଭ୍ କରିକିରି ଆଉ ଥରେ ଜଏନ କର।
ଆସିଗଲେ କଟି ଯାଉଛି।
ହଁ, ଏଛେନ୍ ଶୁଭଲା? ତମେ ଆଉ ଥରେ ଜଏନ କର, ଆଉ ଥରେ ଜଏନ କର। ହଁ, ପିଣ୍ଟୁ ସାଙ୍ଗେ କଥା, ମୁଇଁ ପିଣ୍ଟୁ ଖାଲି ଟିକେ ଫୋନ କରି କହିଦେସି କି ସେ କାଣା କରବେ। ତ ମାନେ ସେଥିରେ ମାନେ ସେଟା ଇଏ ଭଲ ହେବା। ତ ସେତ୍କି ବେଲେ ତକ ଆମେ ଗୀତଟା ଟିକେ ଶୁଣୁଥାଉଁ। ହଁ ପିଣ୍ଟୁ, ତମେ ଲିଭ୍ କରିକିରି ଆଉ ଥରେ ଜଏନ କର। ଲିଭ୍ କରିକି ଆଉ ଥରେ। ହଁ, ତ ଯେନ୍ତା କହୁଥିଲେ ପିଣ୍ଟୁ, ଯେନ୍ତା କହୁଥିଲେ ତାଙ୍କର ବାପାଙ୍କର ବିଷୟରେ, ପ୍ରଭୁଦତ୍ତ ସାର୍, ଡେଫିନେଟଲି ସେ ବହୁତ ସମ୍ମାନ ପାଇବାର ଯୋଗ୍ୟ ଥିଲେ। ଆଉ ଆମେ ସୌଭାଗ୍ୟବାନ ଆଉ କି ଆମେ ଜୁହାର ପରିବାରରେ ତାଙ୍କୁ ଡାକିଥିଲୁ। ଆମର ଯେତେବେଲେ ପହଲା ଜୁହାର ସମ୍ମାନ ଦେଲୁ, ଆମର ସାର୍ ପ୍ରଭୁଦତ୍ତ ସାର୍ ପହଲା ସେ ଜୁହାର ସମ୍ମାନ ଆମେ ତାଙ୍କୁ ଦେଇଥିଲୁ। ଆଉ ତାଙ୍କୁ ସେ ଯଦି ଚାହିଁଥିତେ ବେଲେ ତାଙ୍କର ଡେଫିନେଟଲି ନିଜେ ମାର୍କେଟିଂ କରିପାରିଥିତେ। ଆଉ ମାର୍କେଟିଂ ମାନେ ବହୁତ ବହୁତ କଳାକାର ମାନେ ଯେନ୍ତା ନିଜର କଳାକେ ମାନେ ଆଗକେ ନେବାର ଲାଗି ମାନେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗସନ୍ ଆଉ ମୁଇଁ ଏଇଟା କରୁଛେଁ, ସେଟା କରୁଛେଁ ବୋଲି କହେସନ୍, ସେନ୍ତା ସେ ବି କରିପାରିଥିତେ, ଯେନ୍ଟା କି ଖରାପ କାମ ନୁହେଁ, କରିଥିତା। କିନ୍ତୁ ତାଙ୍କର ବୋଧେ ଇଚ୍ଛା ଥିଲା କି ସେ ଏସବୁ କରବା ଲାଗି ନାଇଁ, ମାନେ କିଛି ନାଇଁ ଚାହୁଁଥାଇ। ତ ମୁଇଁ ପିଣ୍ଟୁ ସାଙ୍ଗେ ଯେତେବେଲେ ମୁଇଁ କଥା ହଉଥିଲି, ଯେତେବେଲେ ତାଙ୍କର ଫ୍ରେଣ୍ଡ ସର୍କଲ କିଏ ଅଛନ୍, କାହାରନୁ ତାଙ୍କର ବିଷୟରେ ଇନଫରମେସନ ମିଲବା, ମୁଇଁ ସେଟା ଯେତେବେଲେ କରୁଥିଲି, ତ ମୁଇଁ ଜାଣବାର ଲାଗି ପାଇଲି କି ତାଙ୍କର ଗୋଟେ ଷ୍ଟୁଡେଣ୍ଟ ଅଛନ୍, ଯେ କି ଏଛେନ୍ ଇଣ୍ଡିଆରେ ନାଇନ, ସେ କାନାଡାରେ ଅଛନ୍। ଆଉ ତାଙ୍କୁ ବି ମୁଇଁ ମାନେ କଣ୍ଟାକ୍ଟ କରିଥିଲି ପିଣ୍ଟୁ ବିଷୟରେ ଜାଣବାର ଲାଗି। ଆଉ କାନାଡାରୁ ସେ ଏଛେନ୍ ଆମର ସାଙ୍ଗେ ମାନେ ଯୁଡ଼ି ହେବେ। ପିଣ୍ଟୁ ବିଷୟରେ ଯେତେବେଲେ ତକ୍ ପିଣ୍ଟୁ ନାଇଁ ଯୁଡ଼ି ହେଇଛନ୍, ପିଣ୍ଟୁ ବିଷୟରେ ଆମେ ତାଙ୍କର ମୁହଁନୁ ଦୁଇ ପଦ ଶୁଣମା, କାଣା କାଣା ଇଭେଣ୍ଟ ହେଇଥିଲା, କେନ୍ତା ଥିଲେ ପିଣ୍ଟୁ, କାଣା ଥିଲେ। ତ ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି କି ସେ ଆସବେ, ଏଛେନ୍ ଅନଲାଇନ ଆମ ସାଙ୍ଗେ ଯୁଡ଼ି ହେବେ। Welcome,
ଜୁହାର। ଜୁହାର। କେନ୍ତା ଅଛନ୍?
ମୁଇଁ ତ ବଢିଆ ଅଛେ। ତମେ କାନାଡାରେ ଅଛ, କାନାଡାରୁ ଆମର ସାଙ୍ଗେ କଥା ଲାଗୁଛ, ରାଇଟ? ଟିକେ ତମର ବିଷୟରେ ଦୁଇ ପଦ କହ, ତମର ମାନେ ସମ୍ବଲପୁର ସାଙ୍ଗେ କାଣା ରିଲେସନ, କେନ୍ତା ହେଲା, ତମର କମ୍ୟୁନିଟି କାଣା, ତାପରେ ସମ୍ବଲପୁରୀ କଲଚର କେ ମାନେ କେତେ ଭଲ ପାଏସ, ତାପରେ ପିଣ୍ଟୁ ବିଷୟରେ, ଯେତେବେଲେ ପିଣ୍ଟୁ ନାଇଁ ଜଏନ କରିଛନ୍, ଆମେ ପିଣ୍ଟୁ ବିଷୟରେ ଟିକେ କଥା ଲାଗମା।
ତ ମୁଇଁ ତ ଜନମ ହେଇଛେ ସମ୍ବଲପୁରରେ। ମୋର ବାପା ବି ସମ୍ବଲପୁରରେ ଜନମ ହେଇଛନ୍। ଆଉ ମୁଇଁ ସମ୍ବଲପୁରରେ ପୁରା M.Com ତକ GM କଲେଜରେ ପଢିଛେ। ତାପରେ ମୁଇଁ ମୁମ୍ବାଇ ମୁଭ ହେଇଥିଲି ଆଉ ତାପରେ ମୁଇଁ ଟୋରଣ୍ଟୋରେ ଅଛେ ଏବେ। ପିଣ୍ଟୁ ସାର୍ କେ ମୁଇଁ 20 ବର୍ଷ ହେଲା ଜାଣିଛେ। 2001ରେ ମୁଇଁ ବୁଢ଼ାରାଜା ସ୍କୁଲ ଯେତେବେଲେ ଜଏନ କଲି, ସେତେବେଲେ ପିଣ୍ଟୁ ସାର୍ କେ ଫାର୍ଷ୍ଟ ଭେଟିଥିଲି। ବଟ୍ ତାପରେ ରିଲେସନ ଏବେ ପର୍ଯ୍ୟନ୍ତ ଅଛି ଆଉ ଲାଇଫ ଲଙ୍ଗ ରହିବା, because ତାଙ୍କ ଲାଗି ଏତେ ଅପରଚୁନିଟି ମତେ ମିଲିଛେ, ଏତେ ଷ୍ଟେଜରେ ପରଫର୍ମ କରବାର କେ, ଆଉ ତାଙ୍କର କୋରିଓଗ୍ରାଫି, ଏତେ ବ୍ୟୁଟିଫୁଲ କୋରିଓଗ୍ରାଫି ସେ ସବକୁ ଦେଇଛନ୍। Not just ମି, ବହୁତ ସାରେ ଷ୍ଟୁଡେଣ୍ଟ ଅଛନ୍ ଯାହାଙ୍କୁ ପିଣ୍ଟୁ ସାର୍ ବହୁତ ବହୁତ ଅପରଚୁନିଟି ଦେଇଛନ୍। ଆଉ ଏତେ ମେମୋରିଜ ଅଛି, ଆମେ ବୁଢ଼ାରାଜା ସ୍କୁଲ ଥ୍ରୁରୁ annual function, Red Cross camp, ଆମେ ଯାଇଥିଲୁ ପାରାଦୀପ, ଭୁବନେଶ୍ୱର, ବହୁତ ସାରେ ପରଫର୍ମାନ୍ସ ଆଉ ବହୁତ ସାରା stage performance just because of Pintu sir. ତ ଏତେ ଲାଇକ୍ ବହୁତ ମେମୋରିଜ ଅଛି ଆଉ ବହୁତ ଷ୍ଟୋରିଜ ଅଛି, ଫନି ଆଉ ଇମୋସନାଲ, ବଟ୍ ଲାଇକ୍ ସବୁ ମତେ ମନେ ଅଛି। ଆଉ ପିଣ୍ଟୁ ସାର୍ ବହୁତ ସ୍ପେଶାଲ ଟିଚର ମୋର ଲାଗି ଆଉ ବହୁତ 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 ଷ୍ଟୁଡେଣ୍ଟ ଲାଗି ଫର ସିଓର।
ତ ମୁଇଁ ତମକୁ ଟିକେ ଏଛେନ୍ ଫେର ବ୍ୟାକ୍ ଷ୍ଟେଜ କେ ନେମି। ପିଣ୍ଟୁ ଆସଲେ ନା, ପିଣ୍ଟୁ ତମକୁ ଏଛେନ୍ ଦେଖି ନାଇଁ ପାରବାର, ହେଲା। ପିଣ୍ଟୁ ତମକୁ ଏଛେନ୍ ଦେଖି ନାଇଁ ପାରବାର, ସେ ବ୍ୟାକ୍ ଷ୍ଟେଜ ରେ ଅଛନ୍। ତ ମୁଇଁ ତମକୁ ବ୍ୟାକ୍ ଷ୍ଟେଜ ରୁ ମାନେ ତାଙ୍କୁ ଆନମି ଆଉ ଦେଖମା ତାପରେ କଥା। ପିଣ୍ଟୁ।
Hey, Jinal.
Sir, ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। କେମିତି ଅଛ? ଭଲ ଅଛ?
ବଢିଆ, ବଢିଆ। ହଁ, ବଢିଆ। ଆପଣ କେନ୍ତା ଅଛନ୍?
ହଁ, ଏକଦମ ଫିଟ୍ ଆଣ୍ଡ ଫାଇନ୍।
ସବୁବେଳେ ଏକ ନମ୍ବର, ଏଭରଗ୍ରୀନ।
ତ ଜିନାଲ, ତମର ଏକ୍ସପିରିଏନ୍ସ ଟିକେ କହ, ପିଣ୍ଟୁ ସାର୍ ଲାଗି ଯେନ୍ ତମେ ମାଡ ଖାଇଥିଲ।
ପିଣ୍ଟୁ ସାର୍ଙ୍କ ଲାଗି ତ ମାଡ ନାଇଁ ଖାଇଥାଇ, ବଟ୍ ସେଇଟା ବହୁତ
ନାଇଁ, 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 ତମେ ଏଇଟା ଠକୁଛ।
ପିଣ୍ଟୁ ସାର୍ଙ୍କୁ ଏବେ ବି ଲାଗ୍ସି କି ମୁଁ ତାଙ୍କ ପାଇଁ ମାଡ ଖାଇଥିଲି, ବଟ୍ ଆକ୍ଚୁଆଲି ତାଙ୍କର କିଛି ଫଲ୍ଟ ନାଇଁ ଥାଇ ଏଟା। ତ ଛୁଆ ବେଲେ ମତେ ମେହେନ୍ଦି ଲଗାବାର ବହୁତ ସଉକ ଥିଲା। ବୋଇଲେ ସବୁ ଛୁଟି ଟାଇମରେ ମୁଇଁ ଖାଲି ମେହେନ୍ଦି ମୋର ହାତେ ଲଗଉଥିବି ଆଉ ଡିଜାଇନ ସବୁବେଲେ ଚାଲୁଥିସି। ସୋ ଥରେ ମୁଇଁ ମେହେନ୍ଦି ଲଗେଇକି ଆସିଥିଲି ସ୍କୁଲ, ଆଉ ଜଷ୍ଟ ତାଙ୍କର ଷ୍ଟାଫ ରୁମ ଆଗରୁ ମୁଇଁ ଆଉ ମୋର ସାଙ୍ଗ ଆମେ ଯାଉଥିଲୁ। ତ ପିଣ୍ଟୁ ସାର୍ ଦେଖିଲେ ମୋର ହାତରେ କିଛି ଡିଜାଇନ ଅଛି, ତ ସେ ମତେ ଡାକିଲେ କି ଦେଖା, ତୋର ହାତରେ କାଣା ଡିଜାଇନ ବନେଇଛୁ। କ୍ୟୁଁକି ପିଣ୍ଟୁ ସାର୍ କେ ଆର୍ଟ ଆଉ କଲଚର ସବୁରେ ବହୁତ ଇଣ୍ଟରେଷ୍ଟ, ଆଉ ସେ ବହୁତ ଆପ୍ରିସିଏଟ କରସନ୍ କିଛି ବି ଆର୍ଟ, କେନ୍ସି ବି ରୂପର ଆର୍ଟ। ତ ମୁଇଁ ତାଙ୍କୁ ଦେଖେଇଲି ହାତ, ଆଉ ମୋର ମ୍ୟାଥ ଟିଚର ସେନୁ ଥିଲେ, ଆଉ ସେ ଟିକେ ପାଠ ପଢା ଉପରେ ବେଶୀ ତାଙ୍କର ଫୋକସ, ଆର୍ଟ କଲଚର ଉପରେ ଏତେ ନାଇଁ। ତ ସେ ମୋ ହାତ ଦେଖିକି ସେ ପୁରା ବାଡି ଦେଇକି ମତେ ତିନି କି ଚାରି ଥର ପିଟି ଦେଲେ କି ମେହେନ୍ଦି କାଇଁ ଲଗଉଛୁ। ତ ମୁଁ ତ ଦୌଡ଼ି ଦୌଡ଼ି ପଳେଇ ଆସିଲି ମୋର କ୍ଲାସ ରୁମରେ। ପିଣ୍ଟୁ ସାର୍ ମୋ ପଛାଡେ ପଛାଡେ ଆସିଲେ କି ନାଇଁ କାନ୍ଦ। ମୁଇଁ ବହୁତ କାନ୍ଦୁଥିଲି ସେଦିନ କି କାହିଁକି ମତେ ପିଟିଲେ ସାର୍। ତ ତାଙ୍କୁ ଏବେ ବି ଗିଲ୍ଟ ଫିଲ୍ ଆସି କି ସେ ତାଙ୍କ ପାଇଁ ମତେ ସେ ମାଡ ପଡିଲା, ପର ମତେ କେବେ ଏଇ ଫିଲିଂ ନାଇଁ ଆସି ସତରେ। ବଟ୍ ସେ ମତେ ବହୁତ କନସୋଲ କଲେ କ୍ଲାସ ରୁମ ଆସିକି, ଆଉ ସେ ସବୁ କହିଲେ କି ସେ ଦିନକୁ ମୋ ଲାଗି ମାଡ ପଡିଲା ବୋଲି।
ଆଉ ଗୋଟେ ଏପିସୋଡ ଥିଲା, ତମେ ଯେନ୍ ଯୁଯୁମୁରା ଯାଇଥିଲ।
ଆରେ ହଁ, ଯୁଯୁମୁରା। ଆମେ ଯୁଯୁମୁରା କ୍ୟାମ୍ପରେ ଯାଇଥିଲୁ। I think ମୁଇଁ କ୍ଲାସ 6 ରେ ଥିଲି, ଫାର୍ଷ୍ଟ ଇୟର। ଆଉ ମୁଇଁ ବହୁତ ସବୁବେଲେ ମମି ପାପା ସାଙ୍ଗରେ ରହି ରହି ବହୁତ ହୋମସିକ୍ କିଡ୍ ଥିଲି। ତ ଯୁଯୁମୁରାରେ 3 ଦିନ କି 4 ଦିନର କ୍ୟାମ୍ପ ଥିଲା। ଆଉ ବହୁତ ବଢିଆ ରେଡ କ୍ରସ୍ କ୍ୟାମ୍ପ ଥିଲା। ଆମେ ବହୁତ ଏନ୍ଜୟ କଲୁ। ବହୁତ ଏଭ୍ରି ନାଇଟ୍ ଆମେ ଷ୍ଟେଜରେ ପରଫର୍ମ କରୁ। ଆଉ ପିଣ୍ଟୁ ସାର୍ ସବୁଦିନ ଆମ ଲାଗି କିଛି ନା କିଛି ଆମକୁ କୋରିଓଗ୍ରାଫି ଦେଇଥାନ୍, ଯେନ୍ତା କି ଆମେ ଯାଇକିନା ଷ୍ଟେଜରେ ପରଫର୍ମ କରୁ। ତ ଟୁୱାର୍ଡସ ଦ ଏଣ୍ଡ ମୁଇଁ ପୁରା ଟିକେ ହୋମସିକ୍ ହେଇକି କାନ୍ଦୁଥିଲି। ପିଣ୍ଟୁ ସାର୍ ମତେ ପଚାରିଲେ, କାଣା ହେଲା? ତ ମୁଇଁ କହୁଛେ, ପେଟ ଚିଉଛେ। ତ ସେ ଜାଣିଛନ୍ କି ମୋର ପେଟ ନାଇଁ ଚିଆବା, ଲେକିନ ମୁଇଁ ମୋର ଫ୍ୟାମିଲି କେ ମିସ୍ କରୁଛେ କି ମମି ପାପା କେ ମିସ୍ କରୁଛେ। ତ ସେ ଯେତେବେଲେ ଭେଟଲେ, ମୋର ମମି ପାପା କେ କହିଲେ, ସେ କାନ୍ଦୁଥିଲା, ଆମେ ଆସି ଯାଇଛୁ ଏବେ, ପର ମୁଇଁ ଜାଣିଛେ ସେ ତ ସେ ଘର ମିସ୍ କରୁଛେ, ପର ସେ ତାର ପେଟ ନାଇଁ ଚିଆବାର। ତ ସାର୍ ବହୁତ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ବୁଝନ୍, ଲାଇକ୍ ସେ ଜାଣନ୍ କି ଆମର ମାଇଣ୍ଡରେ କାଣା ଚାଲିଛେ, ଆମେ କାଣା ଫିଲ୍ କରୁଛୁ। ସେ ବହୁତ ଇମୋସନାଲ ଆଉ ବହୁତ କମ୍ପାସନେଟ ସବକର ଲାଗି।
ମାନେ ଟିଚର ଷ୍ଟୁଡେଣ୍ଟ ରିଲେସନସିପ ଟା ବହୁତ ଭଲସେ ସେ ମେଣ୍ଟେନ, ବହୁତ ଭଲସେ ମେଣ୍ଟେନ କରୁଥିଲେ, ରାଇଟ? ତ ଏଛେନ୍ ଆମେ ପିଣ୍ଟୁ ନୁ ଶୁଣମା। ତ ପିଣ୍ଟୁ, what is your, ମାନେ ତମର ଟେକ୍ କାଣା, ଫାର୍ଷ୍ଟ ଏପିସୋଡ ଯେନ୍ଟା ତମର ଲାଗି ଯେନ୍ଟା ମାଡ଼ ଖାଇଥିଲେ?
ଆଜି ତକ ସେ କଥା ସୋର ଅଛେ। ଆଉ ତାମାନେ ମୁଇଁ ଜିନାଲ ସାଙ୍ଗେ କଥା ଲାଗଲେ ହିଁ ସେ କଥା କହେସି, ଜିନାଲ, ଆଉ ସେଦିନ କେନ୍ତି ମାଡ଼ ଖାଇଥିଲ, ଆଜି ତକ ବି ମୁଇଁ ତାମାନେ ମୁଇଁ ରେସ୍ପନ୍ସିବଲ ସେଥିଲାଗି।
ନାଇଁ, ନାଇଁ, ପର ସେଇଟା ବହୁତ ବଡ ମେମୋରି ରହିବା ଆମର ଦୁଇ ଜଣଙ୍କର ଦିମାଗରେ। ଆଉ ପର ଆପଣଙ୍କ ଲାଗି ନାଇଁ କହିଥାଇ ସେ। ଏଟା ମୁଇଁ ବହୁତ ନିଜେ ବହୁତ ମେହେନ୍ଦି ଲଗଉଥିଲି, ଭାସ୍କର ସାର୍ ନୋଟିସ କରିଥିବେ। ସରି, ମୁଇଁ ନାଁ ବି ଦେଇଦେଲି। ବଟ୍ ମତେ କିଛି ଇଏ ନାଇଁ ନ କି I think ପଢା ସାଙ୍ଗରେ ସାଙ୍ଗରେ ଆମକୁ ଗୋଟେ ଭଲ ବାଲାନ୍ସ ଟା ଦରକାର, ପାଠ ପଢା ଆଉ ଏକ୍ସଟ୍ରା କରିକୁଲାର। ଆଉ ବୁଢ଼ାରାଜା ସ୍କୁଲ ସବୁବେଲେ ସେ ବାଲାନ୍ସ ଟା ରାଇଟ ରଖିଛେ ଷ୍ଟାର୍ଟିଂ ରୁ। ଦୁହି ଆଡରେ ବହୁତ ଆପ୍ରିସିଏସନ ଥିସି, ପାଠ ପଢାରେ ବି, ଆର୍ଟ କଲଚର ସବୁ ପ୍ରତିରେ। ସୋ ମୁଇଁ ବହୁତ ଖୁସି, ମୁଇଁ ଲକି ସେ ସ୍କୁଲରେ ପଢିକିନା।
ରାଇଟ। ତ ବୁଢ଼ାରାଜା ସ୍କୁଲରେ ଗୋଟେ ବହୁତ ବଢିଆ ହେଡମାଷ୍ଟର ସାର୍ ଗୋଟେ ଥିଲେ, ମହାପାତ୍ର ସାର୍ କି ହୋତା ସାର୍, ମୁଇଁ ତାଙ୍କନୁ ଟ୍ୟୁସନ ପଢୁଥିଲି, ବହୁତ ପିଟୁଥିଲେ ସେ, ମାନେ ମୁଇଁ ଶୁଣବା ଲାଗି ପାଇନି। ଏନିୱେ, ମାଡ଼ ଖାଇବାଟା it's a part of life, right? Part of life. So ମାନେ କିଛି ଖରାପ ନାଇଁ। ତ ଜିନଲ, ଆମେ କେତେବେଳେ ଶୁଣମୁ କି Jinal is performing Sambalpuri dance in Toronto?
I hope soon. I hope soon after COVID. Actually, ମୁଇଁ ଥରେ ଖାଲି ପରଫର୍ମ କରିଛେ ଇନୁ ଆସିବାର ପରେ, ସେଟା ମୋର କଲେଜରେ କରିଥିଲି। ବଟ୍ ମତେ ଲାଗ୍ସି କି ସମ୍ବଲପୁର ଛାଡିଲା ପରେ ମତେ ସେ ଅପରଚୁନିଟି ମାନେ ଆଉ ଏତେ ନାଇଁ ମିଲବାର, ଯେତେ କି ପିଣ୍ଟୁ ସାର୍ଙ୍କର ଅଣ୍ଡରରେ, ତାଙ୍କର ଗାଇଡେନ୍ସରେ ମତେ ଏତେ ଷ୍ଟେଜ ପରଫର୍ମାନ୍ସର ଅପରଚୁନିଟି ମିଳିଥିଲା କି ଇନୁ ମୁଇଁ ସେ ଗୁରୁକେ ମିସ୍ କରସି କି ଇନୁ ମତେ ଲାଗ୍ସି କି ମୋର କେହି ଗୁରୁ ନାଇଁ ନ କି କେନୁ ଯାଇକି ଷ୍ଟେଜରେ ପରଫର୍ମ କରବାର ଲାଗି, କ୍ୟୁଁକି ପିଣ୍ଟୁ ସାର୍ ଏଣ୍ଡ ଟୁ ଏଣ୍ଡ ସବୁ ଦେଖନ୍, ଲାଇକ୍ କୋରିଓଗ୍ରାଫି, କଷ୍ଟ୍ୟୁମ, କେତେବେଲେ ସେ ଟାଇମିଂ ଅଛେ, ସ୍କେଡ୍ୟୁଲ, ପରଫର୍ମାନ୍ସ, ସେ ସବୁ, ସେ ଅଲ୍ ଇନ୍ ଅଲ୍, କେନ୍ସି ବି ପ୍ରୋଗ୍ରାମ ହଉ, ସେ ଅଲ୍ ଇନ୍ ଅଲ୍ ସବୁଥିରେ ଥିଲେ। ତ ତାଙ୍କର ସପୋର୍ଟଟା ବହୁତ ବହୁତ ଷ୍ଟ୍ରଙ୍ଗ ସପୋର୍ଟ ଥିଲା ଫର ସିଓର। ଆଉ ନାଉ ଆଉ ମୁଇଁ ଟ୍ରାଏ କରମି କି ମତେ ଆଉ ଯେତେ ଓଡ଼ିଆ ଇନୁ ଅଛନ୍ ତାଙ୍କର ସାଙ୍ଗେ, ଆକ୍ଚୁଆଲି ଆମର ଗୋଟେ ମ୍ୟାଡମର ଝିଅ ଅଛନ୍, ସେ ପରଫର୍ମ କରିଥିଲେ ଇନୁ, ମତେ ସୋର ଅଛି। ପର ଏବେ ନେକ୍ସଟ ଟାଇମ ମତେ ଟିକେ ନି ପ୍ରୋବ୍ଲେମ ଚାଲିଛେ, ବଟ୍ ସେଟା ଠିକ ହେଇଗଲେ ମୁଇଁ ଫର ସିଓର ସମ୍ବଲପୁରୀ ପରଫର୍ମ କରମି ଇନୁ।
ଡେଫିନେଟଲି, ଆଉ ଆମେ ୱେଟ କରମୁ କେତେବେଳେ ଜିନଲ ସମ୍ବଲପୁରୀ ପରଫର୍ମ
କରବେ। ହଁ, ଭିଡିଓ ମୁଇଁ ପଠାମି।
ଭିଡିଓ ପଠାମି, ରାଇଟ। ତ ଜିନଲ, ଲାଇକ୍ ମାନେ ତମେ ତ ସମ୍ବଲପୁରରେ ଯୁଯୁମୁରା ଥାଇକରି ହୋମସିକ୍ ଫିଲ୍ କରୁଥିଲ, ଏଛେନ୍ କାନାଡାରେ ଥାଇକରି କାଣା?
ସେଟା ତ ମୋ ମା ବାପାକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗ୍ସି କି ମୁଇଁ କେନ୍ତା ଏତେ ଦୂରକେ ପଲେଇ ଆସିଛି। ଆଉ ଏବେ 6 ବର୍ଷ ହେଲାନ ମତେ ଇନକେ। ଆଉ ମୋ ମା ବାପା ଏବେ ବି କହିସନ୍ କି ତୁଇ ଏତେ ଯୁଯୁମୁରା ବି ନାଇଁ ଯାଉଥାଇ ଆମର ବିନା, ଆଉ ଏବେ ତୁଇ ମୁମ୍ବାଇ ଯାଇକିନା, କାନାଡା ଯାଇକିନା ରହୁଛୁ। ତ ମତେ ଲାଗୁଛି ଟେକ୍ନୋଲୋଜି ବହୁତ ହେଲ୍ପ କରିଛେ, ଯେନ୍ତା ଆମେ ଇହାଦେ ଏତେ ଦୂର ରହିକିନା ବି ଆମେ କଥା ହେଇପାରୁଛୁ। ତ ସେନ୍ତେ ହିଁ ମୋର ମା ବାପା ସାଙ୍ଗରେ ମୁଇଁ ସବୁଦିନ କଥା ହେସି, ତ ମତେ ଲାଗ୍ସି କି ସେମାନେ ଅଛନ୍ ମୋର ସାଙ୍ଗରେ।
କି କାହାକେ ବି ମୁଇଁ ମିସ୍ କରସି ଫ୍ୟାମିଲି କେ, ତ ଆମେ ଭିଡିଓ କଲ୍ କରିକିନା ତୁରନ୍ତ କଥା ହେସୁ। ତ ଲାଷ୍ଟ 1 ଇୟର ତ ଏତେ ଟଫ ହେଇଯାଇଛେ କି ଆମେ ଆସି ବି ନାଇଁ ପାରବାର କି ସବୁ ଫ୍ଲାଇଟ୍ସ ବି ନାଇଁ ନ ଇହାଦେ ତ। But I think technology has helped a lot.
ତ ପିଣ୍ଟୁ, ଲାଇକ୍, ମୁଇଁ ଗୁଟେ ଶୁନିଛେଁ ଗୁଟେ, ଜିନାଲ ତମେ ରହ ଟିକେ, ତମର ସାଙ୍ଗେ ଆହୁରି ଟିକେ। ତ ମୁଇଁ ଶୁନିଛେଁ କି ତମେ ଗୁଟେ ବୁଢା ରଜାରେ ଗୁଟେ କୋରିଓଗ୍ରାଫ କରିଥିଲ ଗୁଟେ ଡାନ୍ସଟେ ଝିଅ ମାନଙ୍କର ଲାଗି, ବଟ୍ ସେଥିରେ ସବୁ ପିଲାମାନେ ଥିଲେ।
ହଁ।
ଟିକେ କହ, ସେଟା କାଣା ଥିଲା, କାଣା ନାଇଁ? ମାନେ ସେଟା ମାଇଣ୍ଡ କେ କେନ୍ତା ଆସିଲା କି ଝିଅ? ହଁ।
ପିଲାମାନଙ୍କୁ ଫାର୍ଷ୍ଟ ଟାଇମ ବୁଢା ରଜାରେ ମୁଇଁ ଝିଅ କରିକି ନଚେଇଥିଲି।
ହଁ, ରାଇଟ।
ସେଟା
ତାର ବିଷୟରେ ଟିକେ କହ।
ହଁ, ଆକ୍ଚୁଆଲି ପିଲାମାନେ ସବୁବେଳେ ମତେ କମ୍ପ୍ଲେନ କଲେ, ପିଲାମାନଙ୍କର ଖାଲି ଡ୍ରାମା ହେସି ଆଉ ଝିଅ ମାନଙ୍କର ବହୁତ ଗୁଡାଏ ଭେରାଇଟି ଡାନ୍ସ ହେସି, ତାମାନେ ବିହୁଠୁ ନେଇକରି, ଭାଙ୍ଗଡାଠୁ ନେଇକରି, ବହୁତ ପ୍ରକାର ୱେଷ୍ଟର୍ଣ୍ଣ ଡାନ୍ସ ଠୁ ନେଇକରି ବହୁତ ପ୍ରକାର ଡାନ୍ସ ହେସି ଫଙ୍କସନରେ। ତ ମ୍ୟାକ୍ସିମମ୍ ଗର୍ଲସ ପାର୍ଟିସିପେସନ ରହୁଥିଲା। ତ ପିଲାମାନେ ମତେ ସେଥର କମ୍ପ୍ଲେନ କଲେ କି ସାର୍, ଖାଲି ଝିଅମାନେ ନାଚୁଛନ୍, ଆମେ ବି ନାଚମୁ। ଆଉ ମୁଁ ସବୁ ପିଲାଙ୍କୁ ସେଟା ଫାର୍ଷ୍ଟ ଟାଇମ ବୁଢା ରଜାରେ ଝିଅ କରିକି ନଚେଇଥିଲି, ଯେନ୍ଟା କି ମନ ଯମୁନାର କୂଲେ ମଜୁର ଚୁଲିଆ କଲିଆ କାହ୍ନୁକେ, ସେଥିରେ ଝୁମେର ନାଚିଥିଲେ ପିଲାମାନେ। ଆଚ୍ଛା। ସେଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା।
ହଁ, ରାଇଟ। ତ ଇନୁ ତମେ ଯେତେବେଳେ କହିଲ, ବିହୁର କଥା କହିଲ, ଇନୁ ବୋଧେ ମନୋଜ କି କିଏ ଗୋଟେ ଲେଖିଛନ୍ କି, ହଁ, ମନୋଜ ତ ଲେଖିଛନ୍ କି ହଁ, ବହୁତ ବଢିଆ ବିହୁ ଡାନ୍ସ ବି କରସନ୍। ବାବୁ ଦାସ, ପିଣ୍ଟୁ ଦା, ସେ ବି ଲେଖିଛନ୍ କି ପିଣ୍ଟୁ ଦା is a very clear hearted person and also he is always dedicated to his work. Durga ଦା ଲେଖିଛନ୍, ଦୁର୍ଗା ପ୍ରସାଦ ଦାସ ଦା ଲେଖିଛନ୍, ପିଣ୍ଟୁର କୋରିଓଗ୍ରାଫି ମାଇଣ୍ଡ ବ୍ଲୋଇଂ। ଏନ୍ତା ବହୁତ, ମୋହିତ ଲେଖିଛନ୍, "Feel happy to see you all. It was very happiest moments for me that I had got many opportunities to perform together with Pintu da in many stages and program." ଆନନ୍ଦ ପଣ୍ଡା ବି ଲେଖୁଛନ୍, ମାନେ ହଁ, କେହି ଜାନି ନାଇଁ ସେଟା ମାନେ ପିଲାମାନେ ଥିଲେ ବୋଲିକିରି। ଏନିୱେ, ତ ତମର ଷ୍ଟୁଡେଣ୍ଟ ଟିଚର ରିଲେସନସିପ ଯେନ୍ଟା ପିଣ୍ଟୁ, ତମର ଲାଗି କେତେ ଇମ୍ପୋର୍ଟାଣ୍ଟ ଥିଲା ଆଉ ତମେ ଏତେ ଭଲସେ ମେଣ୍ଟେନ କେନ୍ତେ କରୁଥିଲ, ଆଉ ଲାଇକ୍ ଏଛେନ୍ ତମେ କାଣା କରୁଛ ସେ ଷ୍ଟୁଡେଣ୍ଟ ରିଲେସନସିପ କେ ନେଇକରି?
ନାଇଁ, ଆକ୍ଚୁଆଲି ଯେନ୍ ମାନେ ମୋର ସାଙ୍ଗେ ଯେନ୍ ମାନେ କମ୍ଫର୍ଟେବଲ ଥିଲେ, ସେମାନେ ମୋର ପୁରା ବହୁତ କ୍ଲୋଜ ଥିଲେ। ଆଉ ଯେନ୍ ମାନଙ୍କର ମୋର ଲାଗି ତାମାନେ ଗୋଟେ ଫିୟରନେସ୍ ଥିଲା, ସେମାନେ ମୋର ପାଖ ନାଇଁ ଆସନ୍। ଏବେ ବି ମତେ ତାମାନେ ବହୁତ ଜଣ ମୋର ପାଖକେ ନାଇଁ ଆସନ୍ ଯେ ସାର୍ ବହୁତ ପିଟୁଥିଲେ ବୋଲିକିରି। ତାମାନେ ପାଠ ପଢା ଟାଇମରେ ବହୁତ ଷ୍ଟ୍ରିକ୍ଟ ବି ଥିଲେ। ଆଉ ତାମାନେ ସେତେବେଳେ ତ ଟିକେ ମରାପିଟା ବି ଚାଲିଥିଲା। ଏଛେନକା ଆଉ ତାମାନେ ପନିଶମେଣ୍ଟ ଫ୍ରି ଜୋନ ହେଇଗଲା ନା, ଆଉ ସେତେବେଳେ ଟିକେ ଡର ବି ଥିଲା ଛୁଆ ମାନଙ୍କର। ଆଉ ବାକି ସେଟା ଟିକେ ଦରକାର ବି ମୁଇଁ ଭାବୁଛେ।
ମାଡ଼ ଟିକେ ଦରକାର।
ଡରଟା ନାଇଁ ରହିଲେ ପାଠ ଲାଗି ଟିକେ ମାନେ
ମାନେ ନାଚ ଥି ଯେନ୍ତା
ଏମିତି ଓପନଲି ତ କହି ନାଇଁ ହୁଏ।
ନା, ନାଚ ଥି ଯେନ୍ତା ସୁର ତାଲ ଥିସି, ମାଡ଼ରେ ବି ଗୋଟେ ସୁର ତାଲ ଥିଲେ ପିଲାମାନେ ବି ଏନ୍ଜୟ କରବେ। ଇଟା ପିଟବାର ନାଇଁ, ଆଉ ଇଟା ସୁର ତାଲ ଶିଖୁଛନ୍ ବୋଲି କହିବେ, ମାନେ ବୁଝିହେଲା କି ନାଇଁ? ତ ମାଡ଼ ବି ଗୋଟେ ସୁର ତାଲ ଥି ରହିବାର କଥା।
ଆଉ ସେତେବେଳର, ହଁ, ତାମାନେ ସେଇ ଟାଇମର ଟିଚର ଷ୍ଟୁଡେଣ୍ଟ ରିଲେସନସିପ ଆଜି ତକ ଆମେ ମେଣ୍ଟେନ କରିଛୁ, ତାର ବର୍ନିଂ ଏକ୍ସାମ୍ପଲ ଜିନାଲ।
ହଁ, ରାଇଟ।
ଏବେ ବି ସେ ତାମାନେ ସେଇ ଜିନିଷଟା ମେଣ୍ଟେନ କରିଛୁ, କିନ୍ତୁ ଧୀରେ ଧୀରେ ସେ ଜିନିଷଟା ଏଜ ଏ ଟିଚର ଆମେ ମିସ୍ ବି କରୁଛୁ। ଆଜିକାଲି ଛୁଆ ମାନଙ୍କର ନା ସେ ରେସପେକ୍ଟ ଅଛି ନା ସେଟା ତାମାନେ ଇଏ ଅଛି, ତ ସେଟା ଗୋଟେ ପ୍ରୋବ୍ଲେମ କ୍ରିଏଟ କରୁଛି।
ରାଇଟ, ଏତେ ସାରା କମେଣ୍ଟ ମାନେ ଆସୁଛେ କି ଆମର ପ୍ରୋଗ୍ରାମ ଟିକେ ଆଉ ଟିକେ ବଢି ବି ଯିବା, ହେଲା, କିନ୍ତୁ ବହୁତ ସାରା କମେଣ୍ଟ ମାନେ ପଢବାରଟା ମୋର ଜରୁରୀ ହେ। ବୃନ୍ଦାବନ ସାହୁ ଦାଦା ଲେଖିଛନ୍, ଇଏ ମାନେ ହଳଦୀପାଲି ବରଗଡ଼ର ଆନ୍, ସମ୍ବଲପୁରୀ ଡ୍ୟାନ୍ସ କଲଚର କେ ଗ୍ଲୋବାଲ କରୁଥିବାର ସମକୁ ନମନ। ଦାଶରଥି ସାହୁ ଆଜ୍ଞା ଜିନାଲର ଏକ୍ସପିରିଏନ୍ସ ଦେଖିକିରି କହୁଛନ୍, ଇଣ୍ଟରେଷ୍ଟିଂ ଷ୍ଟୋରି। ମାନସ ରଞ୍ଜନ ବକ୍ସି କହୁଛନ୍, "Pintu is not only an artist, he is a man full of love, emotions, affection Caring, trust, respect. ହେଲା, ସ୍ୱାଧୀନ ପଣ୍ଡା କହୁଛନ୍, ରେସ୍ପନ୍ସିବିଲିଟି ନେବାରେ ସାର୍ ବହୁତ ଏକ୍ସପର୍ଟ ଆନ୍। ହେଲା, ବୃନ୍ଦାବନ ସାହୁଦା ଫେର ଲେଖୁଛନ୍, "Best wishes Toronto, be ready, wait and watch, Sambalpuri rocks." ସ୍ୱୟଂସିଦ୍ଧା ପଟ୍ଟନାୟକ କହୁଛନ୍ କି ପିଣ୍ଟୁ ଦାଦା ବେଷ୍ଟ ଟିଚର। ଆନନ୍ଦ ପଣ୍ଡା ବି କହୁଛନ୍, ହଁ, କେହି ନାଇଁ ଜାନିଥିବେ। ଆଉ ଇନୁ ଗୁଟେ ମୋର ମାଉସୀ ବି ଗୁଟେ ଥିଲେ, ନିବେଦିତା ତ୍ରିପାଠୀ। ନିବେଦିତା ତ୍ରିପାଠୀ ମାଉସୀ, ହଁ, ସେ କହୁଛନ୍, "Good to see you, Pintu sir, have a wonderful journey." Nivedita ମାଉସୀ ତ ତମେ ସାନ ହବ, ତମକୁ କେନ୍ତା ସାର୍ କହୁଛନ୍?
ହଁ, ନାଇଁ, ନାଇଁ, ଆକ୍ଚୁଆଲି ମୁଇଁ ମୋର ଡିରେକ୍ସନ ଲାଇନ
ମୁଁ 90ରେ।
ଆଚ୍ଛା।
90ରେ ମୁଁ ଡିରେକ୍ସନ ଲାଇନକୁ ଆସିଲି। ଆଉ ସେତେବେଳେ ନିବେଦିତା ନାନୀ ଓମେନ୍ସ କଲେଜରେ ଥିଲେ। ଆଉ ଓମେନ୍ସ କଲେଜର ଗୋଟେ ଡ୍ୟାନ୍ସ କୋରିଓଗ୍ରାଫି।
ଲାଇବ୍ରେରିଆନ ଥିଲେ, ରାଇଟ।
ହଁ, ତ ସେ ଆକ୍ଚୁଆଲି ମୋର ଗୋଟେ ନାନୀର ବି ସାଙ୍ଗ ଆନ୍। ନାନୀ ନମସ୍କାର। ଯାହା ହଉ, ଖୁସି ଲାଗୁଛେ।
ହଁ, ମନୋଜ ପ୍ରଧାନ କହୁଛନ୍, ପିଣ୍ଟୁ ସାର୍ ବିହୁ ଡ୍ୟାନ୍ସ ବି ବହୁତ ବହୁତ ବଢିଆ ସେ ଭଲ ଲାଗେ। ତ ପିଣ୍ଟୁ, ତମର ତ ଏତେ ଏତେ ସାରା କୋରିଓଗ୍ରାଫି ତମର।
ଫୋନ ଆସିଲେ ପ୍ରୋବ୍ଲେମ ହଉଛେ।
ହଁ, ଠିକ ଅଛି, ନୋ ପ୍ରୋବ୍ଲେମ। ତ ତମେ ଆହୁରି ତମେ ଏଗେନ ସେମ୍ ପ୍ରୋସିଜିଅର କର, ହେଲା? ଯଦି କିଛି ପ୍ରୋବ୍ଲେମ, ସେମ୍ ପ୍ରୋସିଜିଅର। ଓକେ, ତ ଆମେ ଏଛେନ୍ ଜିନଲ ଆଉ ମୁଇଁ, ତମେ ଆଉ ମୁଇଁ କଥା ହେମା।
ଓକେ।
ଓକେ, ତମେ ଆଉ ମୁଇଁ କଥା ହେମା। ତ ଜିନଲ, what is, ମାନେ ତମେ କାଣା କରୁଛ ଟୋରଣ୍ଟୋରେ ସମସ୍ତ? ଆଉ ତମେ ସମ୍ବଲପୁରରେ କେତେ ମିସ୍ କରଛ? ତମେ ତ ଗୁଜରାତି, କେମ ଛୋ? ରାଇଟ, ମାନେ ମୋର ବି ବହୁତ ସାରା ଗୁଜରାତି ଫ୍ୟାମିଲି ମାନେ ଫ୍ରେଣ୍ଡ ମାନେ ଅଛନ୍। ତ ତମେ ସମ୍ବଲପୁରକେ କେତେ ମିସ୍ କରସ ଆଉ ମାନେ how do you feel?
ବହୁତ ମିସ୍ କରସି ମୁଇଁ। ସମ୍ବଲପୁରରେ ମୋର ପୁରା ଜନମ ହେଲି, ତାପରେ କେତେ ବର୍ଷ ଆମେ ପଦମପୁରରେ ରହୁଥିଲୁ, ମୋର ବାପାର ଟ୍ରାନ୍ସଫର ହେଇଥିଲା ସେନୁ। ତାପରେ ଫେର ୱାପସ ଆସିଗଲୁ ଆମେ ସମ୍ବଲପୁରରେ। ଆମର ବଡ ଫ୍ୟାମିଲି ସମ୍ବଲପୁରରେ, ତ ପୁରା ଲାଇଫ ପୁରା ମାଷ୍ଟର୍ସ ତକ ହେନୁ ପଢିଛେ। ତ ବହୁତ ବର୍ଷର ମେମୋରିଜ ଅଛେ, ଖାନା ପିନା, ପଖାଲ ଭାତ, ମୋର ସାଙ୍ଗମାନଙ୍କର ସାଙ୍ଗେ ଗରମ ଦିନରେ ଯାଇକିନା ତାଙ୍କ ଘରେ ଲିଆ ବରି ଆଉ ପଖାଲ ଭାତ ବହୁତ ଏନ୍ଜୟ କରୁଛେ ମୁଇଁ। ଆଉ ସେଇଟା ତ ବହୁତ ମିସ୍।
ରାଇଟ, ହଁ।
ତ ମତେ ଲାଗୁଛେ ମୁଇଁ ସମ୍ବଲପୁର ଫାର୍ଷ୍ଟ, ମୁଇଁ ସମ୍ବଲପୁରୀ ଏ, ଆଉ ତାପରେ ମୁଇଁ ଗୁଜରାତି ଏ, ଲାଇକ୍ କା କରିକି ମୁଇଁ ସେ ଇନୁ ଜନମ ହେଇଛେ, ତ ଇନର କଲଚର, ଇନର ଖାନା ପିନା, ଇନର ଭାଷା, ମତେ ଲାଗୁଛେ ମୋର ଗୁଜରାତି ଏତେ ଭଲ ନାଇଁ ଥିବା ଯେତେ ମୋର ସମ୍ବଲପୁରୀ ଅଛେ। ଯେତେ ଲୋକ ମୋର ମତଲବ ଗୁଜରାତି ଶୁନସନ୍, ତାଙ୍କୁ ଲାଗ୍ସି କି ମୋର ଗୁଜରାତି ଏତେ ଭଲ ନାଇଁ, ପର ମୋର ଫ୍ରେଣ୍ଡ ମାନେ କହିସନ୍ କି ତୋର ଓଡିଆ ବି ଭଲ ନାଇଁ। ତ ମୁଇଁ କେବେ ଗୋଟେ ଲାଙ୍ଗୁଏଜରେ ବେଷ୍ଟ ନାଇଁ ହେଇପାରିଲି, ବଟ
ହଁ, କିନ୍ତୁ ସମ୍ବଲପୁରୀରେ ବେଷ୍ଟ। ତମେ ଓଡିଆରେ ଭଲ ନାଇଁ ହେଇପାରିଲ, ଗୁଜରାତିରେ ବି ଭଲ ନାଇଁ ହେଇପାରିଲ, but you are good in Sambalpuri. ମାନେ ଆଉ ରାଇଟ, ଆଉ ମାନେ କାନାଡାରେ ବି ମୋର ବି କେତେଟା ଷ୍ଟୁଡେଣ୍ଟ ଅଛନ୍, ଇନ୍ଦ୍ରାଣୀ ରେ ମୁଇଁ ତମକୁ କହିଥିଲି, କେତେଟା ଫ୍ରେଣ୍ଡସ୍ ଅଛନ୍, ମୁଇଁ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଦେମି ତମକୁ, ହେଲା? ତମେ ତାଙ୍କ ସାଙ୍ଗେ ଟଚ ରେ ରହିବ।
ହଁ, ଆଉ ଇନୁ ମୁଇଁ ଷ୍ଟୁଡେଣ୍ଟ ହେଇକିନା ଆସିଥିଲି ପଢବା ଲାଗି, ତାପରେ ପଢିକିନା ସେ ମୁଇଁ ଚାକିରି ଏନୁ କରୁଛେ। 6 ବରଷ ହେଲାନ ଏବେ। ଆଉ ଭଲ, ଇନୁ ବି ଭଲ ଜାଗା ଅଛି।
ଆଉ ତମେ ଗୋଟେ ମେସେଜ ଦେବା ଲାଗି ଚାହୁଁଥିଲ ସବୁ ସମ୍ବଲପୁରୀ କମ୍ୟୁନିଟି କେ, ଯେତେ ସମ୍ବଲପୁରୀ ଭାଷା ଭାଷୀ ଲୋକ ଅଛନ୍।
ହଁ, ତ ସମ୍ବଲପୁରୀ ଲାଙ୍ଗୁଏଜ କେ ଯେମିତି ଆମେ କଣ୍ଟିନ୍ୟୁ କରୁ, ଆଉ ତାର ଯେତେ ବ୍ୟୁଟି ଅଛି ସମ୍ବଲପୁରୀ ଲାଙ୍ଗୁଏଜର, ନେକ୍ସଟ ଜନଗଣନାରେ ସବକୁ କହୁଛେ କି ରିକ୍ୱେଷ୍ଟ କରୁଛେ କି ଆପଣ ସମ୍ବଲପୁରୀ ଲେଖୁନ୍ ନିଜର ମାତୃଭାଷା ବୋଲି, ତାକେ ସେତେବେଲେ ସେଟା ଫର ସିଓର ଆମକୁ ହେଲ୍ପ କରବା କି ସମ୍ବଲପୁରୀ କି ଆମେ ବର୍ଷ ବର୍ଷ କେବେ ବି ଏ ଭାଷା ମତଲବ ମିସ୍ ନାଇଁ ହେଇଯାଉ। It should be like included in Indian languages. ତ ସେଇ ମେସେଜ କହୁଛେ।
ହଁ, ତ ସମସ୍ତେ ନିଜର ଭାଷା ସମ୍ବଲପୁରୀ ବୋଲିକିରି ସମସ୍ତେ ଲେଖୁନ୍, ନିଜର ମାତୃଭାଷା ସମ୍ବଲପୁରୀ ବୋଲିକିରି। ନେକ୍ସଟ ଜନଗଣନାରେ ତ ଏଇଟ ସିଡ୍ୟୁଲରେ ଆମର ଭାଷାଟା ସାମିଲ ହେବା। ତ ମାନେ କହ, ଗୋଟେ ଦୁଇଟା ଜିନିଷ କହ, what you miss about Sambalpur, Sambalpuri?
Ganguly gupchup.
ଚାଉମିନ, ସମ୍ବଲପୁରର ଚାଉମିନ ସେଇଟା ଟିକେ ଅଲଗା ହିଁ ତାର ଟେଷ୍ଟ। ସେମିତି ଚାଉମିନ I think କେନ୍ସି ଜାଗାରେ ମୁଇଁ ନାଇଁ ପାଇ। ଆଉ ଗୁପଚୁପ ବି ସମ୍ବଲପୁରର ବହୁତ ଅଲଗା, ବାକି ମୁମ୍ବାଇର ଗୁପଚୁପ ବି ବହୁତ, ସେନୁ ସେମାନେ ପାନିପୁରୀ କହିସନ୍, ସେଇଟା ବି ବହୁତ ବହୁତ ଭଲ। ବଟ୍ ସମ୍ବଲପୁରର ଟେଷ୍ଟ ଆଉ ଆଲୁ ମୁଢି ଫର ସିଓର। ଆଲୁ ମୁଢି ତ ଆଉ ଗୋଟେ ଆଲୁ ମୁଢି ଆଉ ରାଚନା ବୋଲି ଗୋଟେ ଚନା ମିଳୁଥିଲା। ଆମେ ଗୋଟେ ସାନ ନେଇକିନା ଆମେ ଦୁଇ ସାଙ୍ଗ ହାଫ ହାଫ ଖାଉ, because ସେଟା ବହୁତ ବହୁତ ହଟ, ଲାଇକ ବହୁତ ରାଗ ଥିସି ସେଥିରେ। ତ ଆମେ ତାପରେ ସୋନ ପାପଡି ଟିକେ ନେଇକିନା, ସୋ ସେ ସବୁ ଖାନା ପିନା, ସାଙ୍ଗମାନେ, ଟିଚର ଆଉ ଯେତେ କ୍ଲୋଜ କମ୍ୟୁନିଟି, ଯେନ୍ତା ସବେ ସମସ୍ତଙ୍କୁ ଚିହ୍ନିଛନ୍ ସମ୍ବଲପୁରରେ। ରାସ୍ତାରେ କେହି ପଡିଗଲେ ସେ ଜାଣିଛନ୍ ପାଞ୍ଚ ଲୋକ କି କେନ୍ ଘରକେ ପହଞ୍ଚାବାର ଅଛି। ତ ସେ ସବୁ କ୍ଲୋଜ ନେଟୱାର୍କଟା ତ ବହୁତ ମିସ୍ କରସି ମୁଇଁ, ହଁ।
ସମଲେଇ ମନ୍ଦିର, କେନ୍ସି ନଦୀ ଘାଟ।
ସମଲେଇ ମନ୍ଦିର, ହଁ, ସମଲେଇ ମନ୍ଦିର। ସବୁ କିଛି ବି ଖୁସିର ଇଏ ହଉ, ଆମେ ସମଲେଇ ମନ୍ଦିର, ବର୍ଥଡେ ଦିନ ହଉ, ମମି ପାପା ଆନିଭର୍ସରୀ କିଛି ବି ହଉ, ଆମେ ସମଲେଇ ମନ୍ଦିର, ରିଜଲ୍ଟ ଆସୁ, ମେଟ୍ରିକ ପାସ୍ ହଉ, କିଛି ବି ହଉ, ତ ସମ୍ବଲପୁର ସମଲେଶ୍ୱରୀ ଭଗବାନଙ୍କ ପାଖରେ ଯାଇକି ଆଶୀର୍ବାଦ ନେବାଟା। ତ ବହୁତ ବହୁତ ମେମୋରିଜ ଅଛି ଆଉ ବହୁତ ସାଙ୍ଗମାନେ ଅଛନ୍, ତାଙ୍କୁ ସବୁକୁ ମୁଇଁ ମିସ୍ କରସି, ହଁ।
ଓକେ ଜିନଲ, ବହୁତ ବହୁତ ଧନ୍ୟବାଦ।
Thank you so much.
ବହୁତ ଭଲ ଲାଗଲା, କିନ୍ତୁ ଫେର ଏଛେନ୍ ଟିକେ ରଖମି, ଗାଁରେ ପିଣ୍ଟୁ ସବୁବେଳେ ଆଉଛନ୍ ଆଉ ପଲଉଛନ୍, ମାନେ ଲୁକ ଲୁକାନି ଖେଳିଲା ବାଗିର ହଉଛେ। ତ ଏଇଟା ଥିଲେ ଏଇଟା, ହଁ।
ଆଉ ଗୋଟେ ମେସେଜ ଖାଲି ମତେ ଦେବାର ଥିଲା ସବକୁ, ଯେନ୍ ମାନେ ବି ଦେଖୁଛନ୍। ଏବେ କୋଭିଡ ସିଚୁଏସନ ମୁଇଁ ସବୁବେଳେ ନ୍ୟୁଜରେ ଦେଖୁଛେ, ଇଣ୍ଡିଆରେ ବହୁତ ଖରାପ ସିଚୁଏସନ ଅଛି। ସବେ ବହୁତ ପ୍ରିକସନ ନଉନ୍, ମାସ୍କ ପିନ୍ଧୁନ୍, ମାସ୍କ ପୁରା ପୁରା କଭର କରିକିନା ପିନ୍ଧୁନ୍, ନାକ ତଲେ କେବେ ନାଇଁ ପିନ୍ଧୁନ୍, ସେଟା କେବେ କ୍ୟୁର, ଲାଇକ ପ୍ରୋଟେକ୍ଟ ନାଇଁ କରେ କାହାକୁ ବି। ଆଉ ଇନଡୋରରେ ବେଶୀ ମିଶବାରଟା ଟିକେ ଆଭଏଡ କରୁନ୍ ସବେ। ଯେତେ ଇନଡୋର ଆକ୍ଟିଭିଟି, ବାହାରେ ଯାଇକିନା ସବକୁ ଦୂରରୁ ଅଗର କାହାକେ ହାଏ ନମସ୍କାର କରୁଛନ୍, ସେଇଟା ଫେର ବି ଠିକ ଅଛି, ପର ଇନଡୋରରେ ନାଇଁ ଭେଟୁନ୍ ଆଉ ସବେ ସେଫ ରହୁନ୍। ସେଇଟା ମତେ ବହୁତ ଚିନ୍ତା ଲାଗ୍ସି ନ୍ୟୁଜ ଦେଖିକିନା କି ଏତେ ଇନଫେକ୍ସନ ଚାଲିଛେ, ତ ସବେ ବହୁତ ଟେକ୍ କେୟାର କରୁନ୍ ଫର that.
Right. ଆଚ୍ଛା, ତମର ଲାଗି ଗୋଟେ ମେସେଜ ଅଛେ, ମନୋଜ ପ୍ରଧାନ ମେସେଜ ଦେଇଛନ୍, ଜିନଲ ଯେନ୍ ଡ୍ୟାନ୍ସ କମ୍ପିଟିସନ ଗଲେ ଆମେ ଆଗରୁ ଜାନି ଯାଇଥାଉ ଫାର୍ଷ୍ଟ ପ୍ରାଇଜ ଆନବା ବୋଲି। ସେ ବହୁତ ଭଲ ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ।
ଆରେ, ସମ୍ବଲପୁରୀ ଆଉ ତାର ସାଙ୍ଗରେ ମୁଇଁ ସେ ବଲିଉଡ ଡ୍ୟାନ୍ସ ବି ବହୁତ କରୁଥିଲି। ମତେ ସୋଲୋ ଡ୍ୟାନ୍ସରେ ମୁଇଁ ସେ ବଲିଉଡ ସଙ୍ଗ ମାନେ ସେଥିରେ ପରଫର୍ମ କରେ। ଆଉ ସମ୍ବଲପୁରୀ ଟିଚର ତ ପିଣ୍ଟୁ ସାର୍, କାକରି ସମ୍ବଲପୁରୀର ମତେ ଆଉ ତାଙ୍କର ନୁ ବଢିଆ କେହି ଆଉ ଶିଖେଇ ନାଇଁ ପାରନ୍। ତ ସମ୍ବଲପୁରୀ ମୁଇଁ ଯାହା ବି ଜାଣିଛେ, ସେଟା ପିଣ୍ଟୁ ସାର୍ଙ୍କ ଲାଗି ସମ୍ବଲପୁରୀ ଡ୍ୟାନ୍ସଟା।
ରାଇଟ। ସ୍ୱୟଂସିଦ୍ଧା ପଟ୍ଟନାୟକ କହୁଛନ୍, "Missing those days, Jinal."
ଫର ସିଓର, ସେ ମୋର ବହୁତ ଭଲ ସାଙ୍ଗ ଆଏ। ଆମେ ଚିନୁ କହିସୁ ତାକୁ, ସ୍ୱୟଂସିଦ୍ଧା। ଆଉ ବି ମୋର ବହୁତ ଫ୍ରେଣ୍ଡସ୍ ଅଛନ୍। ଆମେ ବହୁତ ବଢିଆ ଲାଇଫ ଥିଲା। ଆମେ ବହୁତ ବହୁତ ଷ୍ଟେଜରେ ଗ୍ରୁପ ପରଫର୍ମ କରିଛୁ ସାଙ୍ଗରେ। ବହୁତ ପ୍ରାକ୍ଟିସ ସେସନ, ତାପରେ କଷ୍ଟ୍ୟୁମ, ତାପରେ ଯାଇକି ଷ୍ଟେଜରେ ପରଫର୍ମ କର, ଫିର ଷ୍ଟେଜରେ କାଣା ମିଷ୍ଟେକ୍ କଲୁ, ତାପରେ ଆସିକିନା ସେଇଟା ଭାବ, ଲେକିନ ବହୁତ ଇଭେଣ୍ଟଫୁଲ ଲାଇଫ ଥିଲା ଚାଇଲ୍ଡହୁଡ, I would say କି ବହୁତ ଇଭେଣ୍ଟଫୁଲ ଲାଇଫ ଥିଲା ସେଟା।
ତ ପିଣ୍ଟୁ ଏଛେନ୍ ଅନଲାଇନ ଆସବାର ତକ ଆମେ ଟିକେ ଏଛେନ୍ ଜିନଲ ଆଣ୍ଡ ବିଶ୍ୱଜିତର ଶୋ କରୁ। Okay, till Pintu comes online, let's see କେତେଟା ତ ଜିନଲ, ହଁ, ପିଣ୍ଟୁ ଆସିଲେ ନା। ପିଣ୍ଟୁ, ଶୁଭୁଛେ?
ହଁ, ସରି, ସେ ଫୋନ କଣ, ହଁ, ଫୋନ ଆସିଗଲେ କଟି ଯାଉଛେ।
ଏରୋପ୍ଲେନ ପକେଇ ଦଉ, ତାପରେ ଫୋନ ନାଇଁ ଆସେ।
ଫୋନ ଆସିଗଲେ କଟି ଯାଉଛି।
ହଁ, ନାଇଁ, ଏରୋପ୍ଲେନ ମୋଡ କଲେ ତାଙ୍କର ଡେଟା ନାଇଁ ଚଲେ।
ଡେଟା ନାଇଁ ଚଲେ।
ଇଏ କଟି
ରାଇଟ। ତ ଜିନଲ, ତମର ଲାଗି ଏଇଟା ଲାଷ୍ଟ କ୍ୱେଶ୍ଚନ, ତାରପରେ ଆମେ ପିଣ୍ଟୁ ସାଙ୍ଗେ କଥା ଲାଗମା। ତମକୁ ଯଦି କୁହାଯିବା, ତମେ କାନାଡାର ରାଷ୍ଟ୍ରପତିକେ ଗୋଟେ ଗିଫ୍ଟ ଦବ, ହେଲା, ସମ୍ବଲପୁର ନୁ ନେଇକରି, ହେଲା, ବେଲେ କାଣା ଗିଫ୍ଟ ଦବ ଗୁଟେ ଯୁଡେ?
ଗୋଟେ ତ ସମ୍ବଲପୁରୀ ହ୍ୟାଣ୍ଡଲୁମ ରୁ କିଛି ସେଠି ସର୍ଟ। ଆପଣ ଦେଖିଥିବେ, ଦେନ୍ ଆମର ପ୍ରାଇମ ମିନିଷ୍ଟର ଅଛନ୍ ଜଷ୍ଟିନ ଟ୍ରୁଡୋ, ସେ ଯେତେବେଳେ ଆସିଥିଲେ ଇଣ୍ଡିଆରେ, ସେ ବହୁତ ଇଣ୍ଡିଆନ କପଡା ପିନ୍ଧିକିନା, ତାଙ୍କୁ ବହୁତ ସୌକ, ସେ ବହୁତ ୟଙ୍ଗ ଅଛନ୍, ତ ତାଙ୍କୁ ସମ୍ବଲପୁରୀ କୁର୍ତ୍ତାଟେ ମୁଇଁ ଗୋଟେ ଦେମି। ଆଉ ସେକେଣ୍ଡ ଗିଫ୍ଟ ସେକେଣ୍ଡ ଗିଫ୍ଟ ମୁଇଁ ଇନଭାଇଟ କରମି ତାଙ୍କୁ କି ସେ ସମ୍ବଲପୁର ଆସିକି ଦେଖୁନ୍ କେତେ ବ୍ୟୁଟିଫୁଲ ଜାଗା ଅଛି। ଆଉ ବହୁତ ବହୁତ ଇଣ୍ଡିଆରେ ବହୁତ ବାକି ଲୋକେସନ ମାନେ ଅଛି ଯେନ୍ଟା କି ଲୋକମାନେ ଜାନିଛନ୍, ଆଉ ଓଡ଼ିଶା ସମ୍ବଲପୁର ହେତେ ସମୟ ନାଇଁ ଜାନି। ତ ଆୱାରନେସ ଆସବାର କଥା, ସମ୍ବଲପୁରରେ କେତେ ବ୍ୟୁଟି ଅଛି, ହୀରାକୁଦ ଡ୍ୟାମ ଯାଇକି ଦେଖାବାର କଥା ତାଙ୍କୁ, ବାକି ସବୁ ହୁମା ଧାମା, ହୁମାର ମନ୍ଦିର ସବୁ ଭିଜିଟ, ଗୋଟେ ଦିନର ଟ୍ରିପ ଘଣ୍ଟେଶ୍ୱରୀରୁ ଷ୍ଟାର୍ଟ କରିକିନା ପୁରା ହୁମା ଧାମା ତକ। ତ ସେଇଟା ଗୋଟେ ଦେବି ତାଙ୍କୁ ଗୋଟେ ଇନଭାଇଟ।
ଆଉ ଟିକେ କଡି ହେଣ୍ଡୁଆ ମୋର ଆଡୁ।
କଡି ହେଣ୍ଡୁଆ।
ଓକେ।
ମୋର ଆଡୁ ଜିନାଲ ଆଉ ମୋର ରଙ୍ଗବତୀ ଡ୍ୟାନ୍ସ।
ଓ ମାଇ, ବହୁତ ବଡ ଅନର।
ଓକେ, ତ ଜିନାଲ, ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ତମେ ଆସିଲ, ଆମର ଶୋ କେ ଆହୁରି ମାନେ ଟିକେ ଚାର ଚାନ୍ଦ ଲାଗଲା। ତ ଗୁଜରାତୀରେ ଗୋଟେ, ମାନେ ଗୁଜରାତୀରେ ଗୋଟେ ବାଏ ବାଏ କେ କାଣା କହେସନ୍? ଆଉଜୋ, ଆଉଜୋ ବୋଲି କାଣା କହେସନ୍ ନା? ଆଉଜୋ। ଚଲୋ, ଚଲୋ, ବାଏ ବାଏ।
ଜୁହାର।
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 Okay.
Bye.
Thank you. Bye. ତ ଏଇଟା ଥିଲେ ଆମର ସାଙ୍ଗେ ପିଣ୍ଟୁର ଗୋଟେ ଷ୍ଟୁଡେଣ୍ଟ ଜିନଲ, ଯେ କି ଆସିକରି ଆମର ଶୋ କେ ଆହୁରି ଭଲ କରେ। ତ ପିଣ୍ଟୁ, ଗୋଟେ ଜିନିଷଟେ ଦେଖ, ମାନେ ଗୋଟେ କଳାକାରର କି ଗୋଟେ ଯେ କଲା ପ୍ରତି ଯେ କିଛି ତାର ଅଛି, ତାର କିଛି ଧର୍ମ ନାଇଁ ଥାଏ, କିଛି ରିଲିଜିୟନ ନାଇଁ ଥାଏ, ରାଇଟ? ତ ତମେ definitely you belong to a different religion. ଆଉ ଆମର ଯେତେବେଲେ କଳାକାର ହେସି, ବେସିକାଲି ଆମେ ପୂଜା ପୂଜି କରସୁଁ, ମାନେ ହାଉ you manage, ମାନେ ଗୋଟେ ଇକ୍ୱିଲିବ୍ରିୟମ ଗୋଟେ କେନ୍ତା ମାନେ ଗୋଟେ କରସ ଗୋଟେ, ମାନେ it's a very difficult situation ନାଇଁ ତମର ଲାଗି?
ଏମିତି ବହୁତ ସିଚୁଏସନ ଫେସ୍ କରିଛି, ବାକି ମ୍ୟାନେଜ କରିଦେଇଛେ, କିଛି ଏନ୍ତା ପ୍ରୋବ୍ଲେମ ନାଇଁ ହେଇ। ଆଉ ବେଳେ ବେଳେ କଣ୍ଟ୍ରୋଭର୍ସିର ଶିକାର ବି ହେଇଛେ। ଆଉ
ଯେନ୍ତା?
ଚାଲିଛେ ସେନ୍ତା।
ଯେନ୍ତା? ଆଚ୍ଛା। ତ
କଣ୍ଟ୍ରୋଭର୍ସି ଆଡକୁ ନାଇଁ ଗଲେ ଭଲ ହେ।
ଏକ୍ଜାକ୍ଟଲି, ହଁ। ଆମେ କଣ୍ଟ୍ରୋଭର୍ସି ଆଡକେ ନାଇଁ ଯାଉଁ, ଡେଫିନେଟଲି ଆମେ ନାଇଁ ଯାଉଁ। ତ ନାଇଁ, ଆମେ ବି ତମର ସବୁ ଜିନିଷକେ ଆମେ ରେସ୍ପେକ୍ଟ ଦେବା, ସମସ୍ତେ ସମସ୍ତଙ୍କର ଜିନିଷକେ ରେସ୍ପେକ୍ଟ ଦେଇକରି ଆଗକେ ଯିମା। ତ କିଛି ଆମର ସମ୍ବଲପୁରୀ କଲଚର, ସମ୍ବଲପୁରୀ ନାଚ ଗାନା, ଆଜିକାଲି ଯେନ୍ଟା ହଉଛେ କି ଡବଲ ମିନିଂ ଗୀତ ହଉଛେ, ନାଚ ଯେନ୍ଟା ହଉଛେ, ମାନେ ଅଥେଣ୍ଟିକ ସମ୍ବଲପୁରୀ ନାଚ ହଉଛେ କି ନାଇଁ, ମୁଇଁ ତ ନାଇଁ ଜାନି। ତମର କାଣା ଫିଲିଂ, ମାନେ how do you feel?
ଆମର ମ୍ୟୁଜିକ ତ ବହୁତ ରିଚ ହେ, କଲଚର ବି ବହୁତ ରିଚ ହେ, ବାକି ଶସ୍ତା ପପୁଲାରିଟି ଲାଗି ଯେନ୍ ଦୁଇ ଅର୍ଥବୋଧକ କରି ଦଉଛନ୍, ସେଟା ଟିକେ ନାଇଁ କରବାର କଥା। ଆଉ ନ୍ୟୁ ଜେନେରେସନକୁ ମୁଁ କହିମି ଟିକେ କଲଚର କରୁନ୍, ଆମର ଯେନ୍ ସଂସ୍କୃତି ଅଛି, ଆମର ଯେନ୍ ପରମ୍ପରା ଅଛି, ତାକୁ ବଞ୍ଚେଇକି ରଖୁନ୍। ଆଉ ଏ ଶସ୍ତା ଦୁଇ ଅର୍ଥବୋଧକ ଯେନ୍ଟା କି ଆମେ କେ ମାନେ ପବ୍ଲିକଲି ଶୁଣବାରଟା ବି ଆମକୁ ଗୋଟେ ସେନ୍ତା ଆଡେ ନାଇଁ ଗଲେ ବେଟର ହେ।
ରାଇଟ। ଆଉ ତମେ
ଯଦି ଆମେ ସମ୍ବଲପୁରୀ ସଂସ୍କୃତିକେ ଆଗକେ ନବାର ଅଛି।
ତ ତମର କିଛି ମାନେ ରିଗ୍ରେଟ୍ସ ଏଛେନ୍ ତକ୍ କି ତମର ଏଛେନ୍ ତକ୍ କିଛି ରିଗ୍ରେଟ୍ସ କି କିଛି ନାଇଁ ହେଇପାରିଲା, ଏନ୍ତା ହେଇଥିଲେ ଭଲ ହେଇଥିତା କି something you want to do ଆଗକେ?
ହଁ, ସେନ୍ତା ତ ବାପାଙ୍କ ନାଁରେ ଗୋଟେ ସ୍ମୃତି କମିଟି ଗଢିକିରି କିଛି ଗୋଟେ କରବାର ଯୋଜନା ଅଛି। ଆଉ ତାର ବି ପ୍ଲାନିଂ ଚାଲିଛେ। ଆଉ ବହୁତ ଜଲଦି, ଯେହେତୁ ସମ୍ବଲପୁରୀ ଲାଗି ବାପା ତାଙ୍କର ପୁରା ଜୀବନ ହିଁ ଦେଇଛନ୍, ଆଉ ତ ଚାହିଁମି ତାଙ୍କର ନାଁରେ କିଛି ଗୋଟେ ଆଗକୁ କିଛି ନିହାତି କରିକିରି ଦେଖାମି।
ଭେରି ଗୁଡ। ହଁ, ନାଇସ୍। ସମସ୍ତେ ଏଥିର୍ ଲାଗି ଆମେ ସମସ୍ତେ ଲାଗବାର କଥା। ଖାଲି ତମର ବାପା ଥିଲେ ଡେଫିନେଟଲି, କିନ୍ତୁ ମତେ ଲାଗ୍ସି କି ସେ ସମ୍ବଲପୁରର ହିଁ ଥିଲେ, ମାନେ ସମ୍ବଲପୁରୀ କଲଚରର ହିଁ ଥିଲେ। ମାନେ ତମର ବାପା ତ ଥିଲେ, କିନ୍ତୁ ସେ ସମସ୍ତଙ୍କର ଥିଲେ, କାହାରି ଜଣଙ୍କର ଏକଲାର ନାଇଁ ଥାଇ, ସେ ସମସ୍ତଙ୍କର ଥିଲେ। ତ ସେଥିଲାଗି ସମସ୍ତେ ମିଶିକରି ଇ ଜିନିଷଟା କରବାର କଥା। ଜଣେ କଲେ ବୋଧେ ତାଙ୍କର ଆତ୍ମାକେ ସେତ୍କି ସମ୍ମାନ ନାଇଁ ମିଲେ, ତାଙ୍କୁ ସେତ୍କି ସମ୍ମାନ ନାଇଁ ମିଲେ, ଯେତେବେଲେ କି ସମସ୍ତେ ମିଶିକରି କଲେ ତାଙ୍କୁ ଯେତେ ଭଲ ଲାଗବା, ତାଙ୍କୁ ଯେତେ ସମ୍ମାନ ମିଲବା। ତ ମୋର ସବୁବେଲେ ଇଚ୍ଛା କି ମାନେ ସମସ୍ତେ ମିଶିକରି କର୍ମା। ଗଣେଶ ପରିଡ଼ା ହଉଛନ୍ ମୋର କ୍ଲାସମେଟ। ଆମେ ୟୁପି ସ୍କୁଲରୁ କ୍ଲାସ 1 ରୁ ଏକା ସାଙ୍ଗେ ପଢୁଥିଲୁ। Pintu is also very close to my residence and so very close to my heart.
He has done a lot for our culture, also lots to do. ତ ଏଇଟା ଗଣେଶ ପରିଡ଼ା ତମର ସାଙ୍ଗେ ତମର ଘର ସାମନା ଥି ମାନେ ରହୁଥିଲେ, ରହୁଛନ୍ ବୋଧେ। ସ୍ୱରାଜ ପୁରୋହିତ କହୁଛନ୍, "It's great to see you."
Thank you, thank you, Ganesh.
Swaraj. Vrindavan Sahu ଦାଦା କହୁଛନ୍ କି ଏକଦମ ରାଇଟ କହୁଛନ୍ ପିଣ୍ଟୁ ଆଜ୍ଞା, ଆମର କଲଚର ଭେସଡ଼ା ନାଇଁ ହଉ, ସାଲ୍ୟୁଟ। ତ ପିଣ୍ଟୁ, ଆଗକେ ସମ୍ବଲପୁରୀ କଲଚର ଲାଗି କାଣା?
ସାଧନା ଜାରି ଅଛେ, ବାକି ଉପର ବାଲା ଦୟାରେ ଯେତେ ଦୂର ଯାଇପାରମା ନିହାତି ଯିମା। ଆଉ ସବୁବେଳେ ଚେଷ୍ଟା କର୍ମା, ଯେନ୍ ମାନେ ବି ସମ୍ବଲପୁରୀ ଲାଗି କାମ କରୁଛନ୍, ଏତ୍କି କହିବାର ଲାଗି ଚାହିଁମି, ଅଥେଣ୍ଟିସିଟି ରହିକିରି କାମ କରୁ। ତାର ମାନେ ଯେନ୍ ରୁଟ କଲଚର ଯେନ୍ଟା ଅଛି ତାକୁ ନେଇକିରି, ଆଉ ସମ୍ବଲପୁରୀ ନାଁରେ ଆମେ ଯାହା ତାହା କରିଦେଇକିରି ଆମେ ସମ୍ବଲପୁରୀ କଲେ ନାଇଁ ହୁଏ। ଯେନ୍ଟା ଆମର ଟ୍ରେଡିସନାଲ ଜିନିଷ ଗୁଡାକ ଅଛି ତାକୁ ନେଇକିରି ଆମେ ଆଗକେ ସମସ୍ତେ, ଏକଲା କାମ ନୁହେଁ, ସମସ୍ତେ ମିଶିକିରି ତାକେ ଆଗକେ ବଢାଲେ ବହୁତ ଖୁସି ଲାଗତା।
ଆଉ ପିଣ୍ଟୁର ଯୁଡେ ପୁଅ, ରାଇଟ?
ହଁ।
ତ ସେମାନେ ଆଗକେ ଡାନ୍ସ ଫାନ୍ସ ଲାଇନରେ ଆସବେ, କଲଚରାଲ ଲାଇନରେ ଆସବେ କି ଗୀତ କାଣା ତାଙ୍କର ଲାଗି କିଛି, କି ସେମାନେ ଷ୍ଟାର୍ଟ କଲେନ ଅଲରେଡି?
ଅଲରେଡି ସାନ ପୁଅ ତ ମୋର ଡେଲି ତାମାନେ ଗୋଟେ ଡବଲେ ରଖିଛି ଆଉ ଡେଲି ବଜଉଛି।
ଆଚ୍ଛା।
ଆଉ ବାପା ଥିଲେ ବୋଧେ ସେ ଏଛେନକା ଗୋଟେ ଆର୍ଟିଷ୍ଟ ହେଇସାରିଥିତାନ, ସେଟା ମୋର ବେଡ ଲକ୍ ହେଇପାରେ। ଆଉ ବାକି ସେ ଯେନ୍ତା ଆଗକେ ଯିବା ତା ଲାଗି ମୁଇଁ ନିହାତି ଚେଷ୍ଟା କରମି। ତାର ରିଦମ ଉପରେ, ରିଦମ ସେନ୍ସ ଭଲ।
ଆଚ୍ଛା। ତ ତମର ଗୋଟେ
ବାକି ବଡ ମୋର ଟିକେ ପ୍ରୋବ୍ଲେମ ଅଛି। ଆଉ
ଆଚ୍ଛା। ତ ତମର ଗୋଟେ ଗୀତ ଥିଲା, କାହିଁ ଗଲା ଝୁମକା ପଏଁରି।
କରୁଛେ।
ତମର ଗୋଟେ ଗୀତ ଥିଲା, କାହିଁ ଗଲା ଝୁମକା ପଏଁରି,
ହଁ, ରାଇଟ? କାହିଁ ଗଲା ତୋର ଝୁମକା ରେ ପରଦେଶିଆ।
ଆଚ୍ଛା, ହଁ, ତ ସେ ଗୀତ ବି ତମେ କମ୍ପୋଜ କରିଥିଲ?
ହଁ।
ଆଉ ତମର ଆମର ଯେନ୍
ହଁ, ହ୍ୟାଲୋ।
ଭାରତ ଗୌରବ ଦାସ, ହଁ, ଶୁଭୁଛେ? ତ ଆମେ ଟିକେ ସେ କାହିଁ ଗଲା ଝୁମକା ପଏଁରିର, କାହିଁ ଗଲା ଝୁମକା ପଏଁରି ଗୀତ ଟିକେ ଶୁନିଦେମା, ତାପରେ ଆମର ପ୍ରୋଗ୍ରାମଟା ଏଣ୍ଡ କର୍ମା, ଗୋଟେ ପଦେ ଦୁଇ ପଦ କଥା ଲାଗି ଦେଇକି। ଓକେ? ଏଇଟା ଗୋଟେ ବହୁତ ଭଲ ଗୀତଟା, କାହିଁ ଗଲା ଝୁମକା ପଏଁରି। ମୁଇଁ ସେୟାର କରୁଛେଁ।
କାହିଁ ଗଲା ତୋର ଝୁମକା ରେ ପରଦେଶିଆ, ନାଇଁ ଦେଲେ ନାଇଁ ମନ ଭରା ନାଇଁ ରସିଆ। କାହିଁ ଗଲା ତୋର ଝୁମକା ରେ ପରଦେଶିଆ, ନାଇଁ ଦେଲେ ନାଇଁ ମନ ଭରା ନାଇଁ ରସିଆ।
ଝୁମକା ହଲେଇ ଠୁମକା ଲଗେଇ ଚାଲି ଯିବୁ ବେଲେ ଗୁରି। ଝୁମକା କାଣା ସରଗ ତରା ଆନିଦେମି ଲୋ ତୁଲି। ଝୁମକା ହଲେଇ ଠୁମକା ଲଗେଇ ଚାଲି ଯିବୁ ବେଲେ ଗୁରି। ଝୁମକା କାଣା ସରଗ ତରା ଆନିଦେମି ଲୋ ତୁଲି। ତତେ ଭାବ କରିଛେ ମୁଇଁ ରେ, ତତେ ମନ ଦେଇଛେ ମୁଇଁ ରେ, ନାଇଁ ହେଲେ ମୁଇଁ ନୁହେଁ ସେ ରେ ତୋର ରସିଆ, ନାଇଁ ହେଲେ ମୁଇଁ ନୁହେଁ ସେ ରେ ତୋର ରସିଆ।
କାହିଁ ଗଲା ତୋର ଝୁମକା ରେ ପରଦେଶିଆ, ନାଇଁ ଦେଲେ ନାଇଁ ମନ ଭରା ନାଇଁ ରସିଆ। ରସିଆ ରେ,
ଯାଇ ଦେ ସରାବନ, ଆସି ଦେ ଫଗୁନ, ବାଜିବା।
ତ ଏଇଟା ଥିଲା ଆମର ଗୀତ, ବହୁତ ବଢିଆ, ବହୁତ ବଢିଆ ଗୀତ। ଏଇଟା ବୋଧେ ଭାରତ ଗୌରବ ଦାସ ଥିଲେ, ଆର ଝିଅଟା କିଏ ମୁଇଁ ନାଇଁ ଜାନି, କିନ୍ତୁ ଭାରତ ଗୌରବ ଦାସ ଅଛନ୍। ଆଉ ଆଜିର ଏପିସୋଡଟା ଟେକ୍ନିକାଲ ପ୍ରୋବ୍ଲେମ ସାଙ୍ଗେ ସାଙ୍ଗେ ବହୁତ ହି ଇଣ୍ଟରେଷ୍ଟିଂ ହେଲା। ଜିନଲ ଆସଲେ, ଜିନଲ ତାଙ୍କର ମେସେଜ ଦେଲେ, ସବୁ କିଛି ହେଲା। ତ ପିଣ୍ଟୁ ଏଛେନ୍ ଅଛନ୍, ହଁ। ହ୍ୟାଲୋ ପିଣ୍ଟୁ, ଶୁଭୁଛେ? ହ୍ୟାଲୋ, ହ୍ୟାଲୋ। ଓକେ, ପିଣ୍ଟୁକେ ନାଇଁ ଶୁଭବାର, ତ ଆମେ ପ୍ରୋଗ୍ରାମକେ ସାରମା ଏଛେନ୍, ବହୁତ ବହୁତ ଲେଟ୍ ବି ହେଇଗଲାନ। ଆଉ ଯେନ୍ତା ମୁଇଁ କହିଲି କି ଆମର ଯେନ୍ ପ୍ରୋଗ୍ରାମଟା ବହୁତ ଟେକ୍ନିକାଲ ଇସ୍ୟୁଜ ହେଲା, କିନ୍ତୁ ଷ୍ଟିଲ୍ ମତେ ଲାଗଲା କି ପ୍ରୋଗ୍ରାମଟା ବହୁତ ଭଲ ହେଲା, କାଁ କରି ଜିନଲ ଆସଲେ, ଜିନଲ ଆସଲା ପରେ ଆଉ ଟିକେ ଭଲ ଲାଗଲା। ତ ଆସବାର ରବିବାର ଦିନ ଆମେ ଆଉ ଜଣଙ୍କର ସାଙ୍ଗେ ଫେର ହେନ୍ତା ସମ୍ବଲପୁରୀ ଗୀତ ବାଜନା ମାନେ କଳାକାରିତା ଲାଇନର ସେ ବି ଆନ୍, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ସେ ବି ଏଛେନ୍ ଜବ୍ କରୁଛନ୍ ବାହାରେ, ବାହାରେ ରହିକିରି ବହୁତ ବଢିଆ ସିଙ୍ଗର ଆନ୍, ତାଙ୍କ ସାଙ୍ଗେ ଆମେ କଥା ଲାଗମା। ଆଉ କମେଣ୍ଟ କରବେ ସମସ୍ତେ, ସେୟାର କରବେ ଇ ଏପିସୋଡକେ, ସମସ୍ତେ ଦେଖୁନ୍ କି ବାହାରେ ରହିକିରି ଆମର ଝିଅମାନେ କେତେ ଭଲ ଭଲ କାମ କରୁଛନ୍, ଆମର କଲଚର ପ୍ରତି ସବୁ ଭଲ କାମ କରୁଛନ୍। ତ ଡେଫିନେଟଲି ସେୟାର କରବେ। ଆଉ ମୋର ରିକ୍ୱେଷ୍ଟ କି ଜନଗଣନାରେ ଆମର ଭାଷା ସମ୍ବଲପୁରୀ ଯେନ୍ତା ଏଇଟ୍ ସିଡ୍ୟୁଲରେ ସାମିଲ ହେବା, ସେଥିଲାଗି ସମସ୍ତେ ନିଜର ମାତୃଭାଷା ସମ୍ବଲପୁରୀ ବୋଲି ଲେଖବେ। କେହି ବି ଚେଷ୍ଟା ନାଇଁ କରୁ ଆମେ ସମ୍ବଲପୁରୀକେ ଅଲଗା କେନ୍ସି ନାଁରେ ଡାକମା ବୋଲିକିରି। ଯଦି ଆମେ ସମ୍ବଲପୁରୀକେ ଅଲଗା କେନ୍ସି ନାଁରେ ଡାକମା ବେଲେ ସମ୍ବଲପୁରୀର ଭ୍ୟାଲ୍ୟୁ ନାଇଁ ରହେ କିଛି, ମାନେ କେହି ଆଉ ଇଟା ନାଇଁ କନ୍। ସମ୍ବଲପୁରୀ ଖାଲି ସମ୍ବଲପୁରର ଭାଷା ନୁହେଁ, ସମ୍ବଲପୁରୀ ସାରା ପଶ୍ଚିମ ଓଡ଼ିଶାର ଭାଷା। କଳାହାଣ୍ଡିରୁ ନେଇକରି ସୁନ୍ଦରଗଡ଼ ତକ୍, ଦେବଗଡ଼ ତକ୍ ଆମର ଭାଷା। ସବୁ ଜାଗାରେ ଟିକେ ଟିକେ, ଦେବଗଡ଼ରେ ଟିକେ ଭାଷା ଅଲଗା, ବଟ୍ ଏଜ୍ ଏ ହୋଲ୍ ସମ୍ବଲପୁରୀ ଆମର ପଶ୍ଚିମ ଓଡ଼ିଶାର ଭାଷା ଏ। ସେଥିଲାଗି ଇ ଭାଷା କେନ୍ତା ଆଗକେ ଯିବା, ଆମେ ସମସ୍ତେ ମିଶିକରି ଆମେ କାମ କର୍ମା। ତ ଏଛେନ୍ ଟିକେ ଆମେ ଯେନ୍ତା ସବୁବେଲେ ଆମେ ସାରସୁଁ, ପ୍ରୋଗ୍ରାମ ସାରବାର ଆଗରୁ ସମଲେଇ ମାର ଆଳତିଟା ଦେଖସୁଁ। ଏଛେନ୍ ବି ଆମେ ଟିକେ ଆଳତିଟା ଆମେ ଦେଖିଦେମା, ତାପରେ ଆମେ ପ୍ରୋଗ୍ରାମଟା ସାରମା।
ବକ୍ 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 ବକାଅ।